ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣ ପୁରୀ ଯିବେ, ପୁରୀ ଯିବା ବାଟରେ ଜାତୀୟ ରାଜପଥ କୁହନ୍ତୁ ବା ଜଗନ୍ନାଥ ସଡ଼କ ହଉ, ପୁରୀ ଗଲାବେଳେ ଆପଣ ପିପିଲି, ସାକ୍ଷୀଗୋପାଳ ଏମିତି ଅନେକ ଜାଗା ବା ଅନେକ ଷ୍ଟପେଜ ଦେଇ ଜଗନ୍ନାଥ ଧାମ ପୁରୀରେ ପହଞ୍ଚିବେ। ଆମେ ଆଜି ଏ ବିଷୟରେ ଆଲୋଚନା କରିବା ଯେ ପୁରୀ ଯିବା ଆସିବା ବାଟରେ ହଜାର ହଜାର ସଂଖ୍ୟାର ବିଜନେସ୍ କରାଯାଏ, ସିଏ ହେଉଛି ପଇଡ଼। ସେ ପଇଡ଼ କେଉଁଠୁ ଆସେ ନା ସାକ୍ଷୀଗୋପାଳରୁ ପଇଡ଼ ଆସେ। କଥାରେ ଅଛି ଦର୍ଶକ ବନ୍ଧୁ, ସାକ୍ଷୀଗୋପାଳ ନଡ଼ିଆ ନେବି, ପିପିଲି ହାଟ ଚାନ୍ଦୁଆ ନେବି। ଏଇ ଦୁଇଟି ଜାଗା ଜିନିଷ ଓଡ଼ିଶାର ପୁରୀ ଗଲାବେଳେ ଲୋକଙ୍କ ମନରେ ଆସେ। ଗୋଟିଏ ସାକ୍ଷୀଗୋପାଳର ନଡ଼ିଆ ବା ପଇଡ଼ ପାଣି ପିଇବା, ଆଉ ପିପିଲି ହାଟର ଚାନ୍ଦୁଆ କିଣିବା। ଇଏ ଆନ୍ତର୍ଜାତୀୟ ମାର୍କେଟରେ ଆର ଖ୍ୟାତି ରହିଛି, ସୁନାମ ରହିଛି ଆମ ଓଡ଼ିଶାର। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଆମେ ଆଜିର ଓଡ଼ିଶା ବିକାଶର ଏପାଖ ସେପାଖରେ ଆଲୋଚନା କରୁଛୁ, ଏଇଥିପାଇଁ ଯେ ଏକ୍ସକ୍ଲୁସିଭ ଖବର ନେଉଛୁ ଆପଣମାନଙ୍କ ପାଇଁ ଯେ ସାକ୍ଷୀଗୋପାଳ ନଡ଼ିଆ ବା ସାକ୍ଷୀଗୋପାଳ ପଇଡ଼ ତାର ନିଜସ୍ୱ ସ୍ଥିତି ହରାଇଲାଣି। ଆ ବିଷୟରେ ଦେଖିବା, ବିସ୍ତୃତ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ପରିଚୟ ହରାଉଛି ସାକ୍ଷୀଗୋପାଳ ନଡ଼ିଆ। ଦର୍ଶକ ବନ୍ଧୁ, ପରିଚୟ ହରାଉଛି ସାକ୍ଷୀଗୋପାଳ ନଡ଼ିଆ। ଆପଣ କହିବେ ସାକ୍ଷୀଗୋପାଳ ନଡ଼ିଆର ବହୁ ପରିଚୟ ଅଛି। ଆଜି ବି ହଜାର ହଜାର ଦୋକାନୀ ବା ଶହ ଶହ ଲୋକ ପଇଡ଼ ପିଅନ୍ତି ଯେତେବେଳେ ପୁରୀ ଯିବା ଆସିବା ସମୟରେ। ଏବେ ହୁଏତ ଉଷ୍ମ ଯେତେବେଳେ ବଢ଼ିଛି, ସେତେବେଳେ ପଇଡ଼ର ଚାହିଦା ଅନେକ ବଢ଼ିଛି। ଓଡ଼ିଶାର ନଡ଼ିଆ କହିଲେ ସାକ୍ଷୀଗୋପାଳର ହିଁ ପରିଚୟ ଦେଇଥିଲା। ଦିନ ଥିଲା ସାକ୍ଷୀଗୋପାଳ ନଡ଼ିଆ ଓଡ଼ିଶା ତଥା ଦେଶ ବିଦେଶରୁ ବାହାରୁ ଲକ୍ଷ ଲକ୍ଷ ପରିମାଣ ରପ୍ତାନୀ କରାଯାଉଥିଲା। ସାକ୍ଷୀଗୋପାଳ ନଡ଼ିଆ କହିଲେ ସମସ୍ତେ ଜାଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଡ଼ମ୍ବନା, 1999 ମସିହା ବାତ୍ୟା ପରେ ସାକ୍ଷୀଗୋପାଳ ନଡ଼ିଆର ଆଉ ବେଶ ଦେଖିବାକୁ ମିଳୁନାହିଁ। ଇଏ ଖାଲି ସାକ୍ଷୀଗୋପାଳ ନଡ଼ିଆ ନୁହଁ, ଉପକୂଳ ଓଡ଼ିଶାରେ ଯେତେବେଳେ ମହାବାତ୍ୟା ହେଲା, 1999 ମସିହା ବାତ୍ୟା ହେଲା, ସେ ସମୟରେ ଉପକୂଳ ଓଡ଼ିଶାରେ ମଧ୍ୟ ନଡ଼ିଆର ସୁନାମ ଧୀରେ ଧୀରେ କମିଲା। ନଡ଼ିଆ ବିଜନେସ୍ ବା ନଡ଼ିଆ ଚାଷ କରୁଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କିନ୍ତୁ ସାକ୍ଷୀଗୋପାଳ ନଡ଼ିଆ ହାଟରେ ହଜାର ହଜାର ନଡ଼ିଆ ଚାଷୀ ମାନେ ଆଣି ନିଜ ବାଡ଼ି ନଡ଼ିଆ ବିକ୍ରି କରୁଥିଲେ। ଆଜି କିନ୍ତୁ ଶ୍ରୀହୀନ ସାକ୍ଷୀଗୋପାଳ ନଡ଼ିଆ ବଜାର, ଆସୁନାହାନ୍ତି ଅଞ୍ଚଳର ନଡ଼ିଆ ଚାଷୀ। ଦର୍ଶକ ବନ୍ଧୁ, ଏବେ ସାକ୍ଷୀଗୋପାଳ ନଡ଼ିଆ ମାର୍କେଟରେ ରାଜ କରୁଛି ଆନ୍ଧ୍ର, କେରଳ, ତାମିଲନାଡୁର ନଡ଼ିଆ। ଯାହା ମୁଁ ଆଉଥରେ ଆପଣଙ୍କୁ ଜଣାଉଛି, ଯଦି ସାକ୍ଷୀଗୋପାଳ ନଡ଼ିଆ ଆପଣ ମାର୍କେଟରେ ଦେଖିବେ, ଏଇ ତିନୋଟି ରାଜ୍ୟର ବର୍ତ୍ତମାନ ନଡ଼ିଆ ରାଜ କରୁଛି, ଆନ୍ଧ୍ର, କେରଳ, ତାମିଲନାଡୁ ନଡ଼ିଆ। ଏପଟେ ଉଦ୍ୟାନ ବିଭାଗ କହୁଛି, ବିପର୍ଯ୍ୟୟ ପରେ ପୁରୀ ଜିଲ୍ଲା 1,63,463 ଜଣ ନଡ଼ିଆ ଚାଷୀଙ୍କର 10,26,473ଟି ନଡ଼ିଆ ଗଛ ନଷ୍ଟ ହୋଇସାରିଛି। ମୁଁ ଏ ରିପୋର୍ଟ ଆଉ ଥରେ ଦେଉଛି, ହୁଏତ ରିପୋର୍ଟ ଏବେ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, 1,63,443 ଜଣ ନଡ଼ିଆ ଚାଷୀ, 10,26,443 ନଡ଼ିଆ ଗଛ ନଷ୍ଟ ହୋଇସାରିଛି। ଦର୍ଶକ ବନ୍ଧୁ, ଉଦ୍ୟାନ ବିଭାଗ ତରଫରୁ ସମସ୍ତ ଚାଷୀଙ୍କୁ ଉନ୍ନତ କିସମର ନଡ଼ିଆ ବିହନ ଯୋଗାଇ ଦିଆଯାଉଛି। ଖାଲି ସାକ୍ଷୀଗୋପାଳ ନୁହଁ, ଏ ଗତ ସରକାର ଆମେ ଦେଖିଥିଲୁ ଅନେକ ଜିଲ୍ଲାରେ ନଡ଼ିଆ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଥିଲା, କିନ୍ତୁ ହଜାର ହଜାର ନଡ଼ିଆ ଚାଷୀ ନିଜର ବାଡ଼ି ବଗିଚାରେ ନଡ଼ିଆ ଆଣି ନଡ଼ିଆ ମାର୍କେଟରେ ବିକ୍ରି କରୁଥିଲେ। ସେଠି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଛତିଶଗଡ଼ ନଡ଼ିଆ ସବୁ ଆସି ସାକ୍ଷୀଗୋପାଳ ନଡ଼ିଆ ନାମରେ ବ୍ୟବହାର ରାଜ୍ୟରେ ବିକ୍ରି ହେଉଛି। ଇଏ ଗୋଟିଏ ବଡ଼ ବିଡ଼ମ୍ବନା ଦର୍ଶକ ବନ୍ଧୁ। ଯଦି ଆପଣ ଦେଖିବେ, ଯେଉଁ ସୁନାମ ଖ୍ୟାତି ରହିଛି ସାକ୍ଷୀଗୋପାଳ ନଡ଼ିଆ, ପର୍ଯ୍ୟଟନର ବଡ଼ ହବ୍ ହେଉଛି ଆମ ଓଡ଼ିଶା ବା ପୁରୀ ଜଗନ୍ନାଥ ଧାମ। ଆମେ ଏଇଥିପାଇଁ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଉଛୁ। ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି 99 ମସିହା ବାତ୍ୟା ପରେ ବଞ୍ଚି ଯାଇଥିବା କିଛି ଗଛ, ଯାହାକୁ ନଡ଼ିଆ ଚାଷୀ ବା ପଇଡ଼ ଚାଷୀମାନେ ସେଥିରୁ ଉପାର୍ଜନ କରନ୍ତି। ଏବଂ ଆମ ରାଜ୍ୟ ଓଡ଼ିଶାର ସୁନାମ ରହିଛି, ଖ୍ୟାତି ରହିଛି, ଯେଉଁ ଖ୍ୟାତି କି ପାଖାପାଖି ଆମେ ତାକୁ ନେଇ ଗର୍ବ କରୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପଇଡ଼ ଆପଣ ଦେଖୁଛନ୍ତି, ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏ ଲମ୍ବା ଲମ୍ବା ଗାଡ଼ି ବାହାର ରାଜ୍ୟରୁ ଆସୁଛି ଏବଂ ବାହାର ରାଜ୍ୟରେ ଆସି ଆମ ମାର୍କେଟରେ ଚାହିଦା ଥିବା ସାକ୍ଷୀଗୋପାଳରେ ପହଞ୍ଚୁଛି ଏବଂ ସେ ନଡ଼ିଆ ପଇଡ଼ ଆମ ରାଜ୍ୟର ଲୋକମାନଙ୍କୁ ବିକ୍ରି କରାଯାଉଛି। ଏ ବିଷୟରେ ଆମେ ଆଲୋଚନା କରିବା। କିଛି ପ୍ରତିକ୍ରିୟା ଅଛି, କିଛି ବାଇଟ୍ସ ଅଛି, ଆମେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ବର୍ତ୍ତମାନ ଆମର ଯେଉଁ ବାତ୍ୟା ପରେ ଯେଉଁ ଗଛ ଭାଙ୍ଗିଗଲା, ଆମର ଗୋଟେ ନାରିକେଳ ଗବେଷଣା କେନ୍ଦ୍ର ଅଛି, ଆର ଗୋଟେ କାପାସିଟି ନାହିଁ। 5-10 ବର୍ଷ ଭିତରେ ଗୋଟେ ଗଛ ଉତାରି ପାରିବ। ଖାଲି କହୁଛି ଚାରା ବର୍ତ୍ତମାନ ନେଇଯାଅ, 3 ବର୍ଷରେ ଫଳିବ। ତାର ଗୋଟିଏ ଗଛ ଉତାରା ହେଲାନି, ଯାହାଫଳରେ କି ବର୍ତ୍ତମାନ ମୁଁ ଗୋଟେ ନଡ଼ିଆ ଚାଷୀ, ଆମର ବର୍ତ୍ତମାନ 60ଟା ଗଛ ଭାଙ୍ଗିଥିଲା। ଆହୁରି ଗୁଡ଼ା ନଡ଼ିଆ ବି ଗୋଟେ ପୋକ ତାପରେ ଆସିଲା, ଫଳ ବି ହେଲାନି। ଯାହାଫଳରେ କି ତାକୁ କେମିତି ବର୍ତ୍ତମାନ ଡେଭଲପ୍ କରାଯିବ? ନଡ଼ିଆ ଉପରେ ନିର୍ଭର କରିକିରି ଆମର ଏଠି ଶହ ଶହ ଚାଷୀ ବଞ୍ଚନ୍ତି। ତ ତାପରେ ତା ଯେଉଁ କତା ଉପରେ ନିର୍ଭର କରି କେତେ ମହିଳା ବଞ୍ଚନ୍ତି। ତେଣୁ ତାକୁ ସମସ୍ତେ ଆନ୍ଧ୍ରାରୁ ବର୍ତ୍ତମାନ କତା ଆସିବ, ଆନ୍ଧ୍ରାରୁ ନଡ଼ିଆ ଆସିବ। ମାନେ ଗୋଟେ ଜିନିଷ ହେଉଛି, ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଆମେ ଆନ୍ଧ୍ରାରେ ଅଛୁ କି ଓଡ଼ିଶାରେ ଅଛୁ, ବର୍ତ୍ତମାନ ନିଜକୁ ଗୋଟେ ସନ୍ଦେହ ଲାଗୁଛି।
ଗୋଟେ କଥା ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ସୁନୀଲ କୁମାର ସାହୁ, ସାମାଜିକ କର୍ମୀ, ଯାହା ପ୍ରତିକ୍ରିୟା ରଖୁଛି, ଆମେ ଆଜି ଜାଣିପାରୁନେ ଆମେ ଓଡ଼ିଶାରେ ଅଛେ କି ଆନ୍ଧ୍ରରେ ଅଛେ। କାହିଁକି ନା ଆନ୍ଧ୍ରରୁ ନଡ଼ିଆ ଆସୁଛି, ଆନ୍ଧ୍ରରୁ କତା ଆସୁଛି, ଯାହାକୁ ଆମେ ବ୍ୟବହାର କରୁଛେ। ଆମେ ଏଥିରେ ଦୁଇଟି କଥା ଆଲୋଚନା କରିବାକୁ ଚାହୁଁଛୁ ଯେ ଉଦ୍ୟାନ କୃଷି ସହିତ କିଭଳି ଭାବରେ ମହିଳାମାନେ ଆଗକୁ ଆସିବେ। ନଡ଼ିଆ କତାରେ ଅନେକ ଜିନିଷ ତିଆରି କରାଯାଏ ଦର୍ଶକ ବନ୍ଧୁ, ପାପୋଛ ଠୁ ଆରମ୍ଭ କରି, ରସିଠୁ ଆରମ୍ଭ କରି ଆଜି ବଡ଼ ବଡ଼ ମ୍ୟାଟ୍, ଯେଉଁ ମ୍ୟାଟ୍ କି ବଡ଼ ବଡ଼ ଇଭେଣ୍ଟରେ ଆଜି ଲାଗୁଛି, ସିଏ ନଡ଼ିଆ କତାରେ ତିଆରି ହୁଏ। ଯେଉଁଠି ନୀତି ଆବଶ୍ୟକ ଜିନିଷ ଥାଏ ଦର୍ଶକ ବନ୍ଧୁ, ସିଏ ନଡ଼ିଆ କତାରେ ବ୍ୟବହାର ହୁଏ। କିନ୍ତୁ ଏବେ ଲୋକେ ବା ସାମାଜିକ କର୍ମୀ ଆଲୋଚନା କଲେଣି, ଆମେ ବାସ୍ତବରେ ଆନ୍ଧ୍ରରେ ଅଛୁ ନା ଓଡ଼ିଶାରେ ଅଛୁ? ଜିନିଷ ଆନ୍ଧ୍ରର, ବ୍ରାଣ୍ଡ ଓଡ଼ିଶା ନାଁରେ ବ୍ରାଣ୍ଡିଂ କରାଯାଉଛି ଯେ ଆନ୍ଧ୍ରରୁ ଜିନିଷ ଆସୁଛି, ଆମ ହାଟରେ ବ୍ରାଣ୍ଡିଂ କରାଯାଉଛି, ଇଏ ହେଉଛି ଆମ ସାକ୍ଷୀଗୋପାଳ ନଡ଼ିଆ ଦର୍ଶକ ବନ୍ଧୁ ବୋଲି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆଜି ଟିଭି ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ରଖିଛୁ। ଏଇଥିପାଇଁ ଇଏ ଏକ ସମ୍ବେଦନଶୀଳ ଖବର ଯେ ଓଡ଼ିଶାର ପରିଚୟ କିଭଳି ଭାବରେ ହଜି ହଜି ଯାଉଛି, ଓଡ଼ିଆ ଅସ୍ମିତା କିଭଳି ଭାବରେ ଆଗରୁ ନଷ୍ଟ ହୋଇଯାଇଛି। ହୁଏତ ଆମେ ଆଶା ପ୍ରକାଶ କରୁଛୁ ଏବେ ଏ ଅସ୍ମିତା ଫେରିବ, ପୁଣି ସେଇ ସାକ୍ଷୀଗୋପାଳ ନଡ଼ିଆ ପୁଣି ଆମ ରାଜ୍ୟରେ ତାର ଚାହିଦା ବଢ଼ିବ। ଆଉ ଏକ ପ୍ରତିକ୍ରିୟା ଶୁଣିବା, ଯିଏ କୃଷକ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା ଦର୍ଶକ ବନ୍ଧୁ।
ଦେଖନ୍ତୁ, ମୁଁ ଜଣେ କୃଷକ ଏବଂ ଚାଷୀ ନେତା ଭାବରେ ବା ସଂଗଠକ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ କୃଷି ଏବଂ କୃଷକର ବିକାଶ କଥା ଓଡ଼ିଶା ରାଜ୍ୟରେ, ଏଇଟା ହେଉଛି ଗୋଟେ ବହୁ ପୁରାତନ କଥା। ବହୁ ଆଦିମ ସଭ୍ୟତାରୁ ଓଡ଼ିଶାରେ ଯେଉଁ ନଡ଼ିଆ ଚାଷ ଏବଂ ନଡ଼ିଆ ଚାଷ ବିଶେଷ ଭାବରେ ଆପଣଙ୍କର ପୁରୀର ଉପକୂଳ ତଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ାକ କହୁଛନ୍ତି, ସତ୍ୟବାଦୀ ବ୍ଲକ, ଆପଣଙ୍କର କିଛି ଯାଉଛି ନିମାପଡ଼ା ଆଣ୍ଡ ଗୋପ କି ଡେଲାଙ୍ଗ ଆଡ଼ିକି ଯାଉଛି, ପୁରୀ ସଦର ଯାଉଛି, ଏଇ ଅଞ୍ଚଳ ହେଉଛି ଗୋଟେ ନଡ଼ିଆ ଚାଷ ପାଇଁ ମୃତ୍ତିକାଟା ଅତି ଉତ୍କୃଷ୍ଟ ଅଞ୍ଚଳ। ଏବଂ ନଡ଼ିଆରେ ଆମେ ଏତେ ଆମଦାନୀ କରୁଥିଲୁ, ଯାହାଟାକି ଆମେ ବାହାର ରାଜ୍ୟକୁ, ଏପରିକି ଆନ୍ଧ୍ର, ତାମିଲନାଡ଼ୁ, କେରଳ ବା ତେଲେଙ୍ଗାନା ଫେଲେଙ୍ଗାନା, ପଶ୍ଚିମବଙ୍ଗ ଏପକୁ ଆମେ ନିଜେ ରପ୍ତାନୀ କରୁଥିଲୁ। କିନ୍ତୁ ଏବେ ଆମକୁ ଏକ୍ସପୋର୍ଟ କରିବାକୁ ପଡ଼ୁଛି ବା ଆମଦାନୀ କରିବାକୁ ପଡ଼ୁଛି, ହେଲା କି? ତେଣୁ ଏଇ ଜିନିଷଟା ଘଟିଛି ଏଇଥିପାଇଁ ଯେ କି ନଡ଼ିଆ ଚାଷ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ହେବା କଥା। ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି କୃଷିର ବିକାଶ ପାଇଁ ଏ ବିଶ୍ୱବିଦ୍ୟାଳୟଟି ତିଆରି କରାହେଇଛି ଏବଂ ଏହା ମାଧ୍ୟମରେ ଗବେଷଣା ହେଉଛି, ବିଭିନ୍ନ ନୂତନ କିସମର ମଧ୍ୟ ବିହନ ଏସବୁ କରାହେଉଛି। ନିକଟ ଭବିଷ୍ୟତରେ ଆପଣ ଜ୍ଞାତସାର ଥିବ କି ନାହିଁ, ଗଣମାଧ୍ୟମକୁ ମୁଁ ଜଣାଉଛି ଆଜି ଯେ 900 ପ୍ରଜାତିର ନଡ଼ିଆ ଗଛ ଆଜି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ସମ୍ପୂର୍ଣ୍ଣ କଟା ହେବ। କାରଣ ଯେଉଁ ଆପଣଙ୍କର ଏଇଟା ଆନ୍ତର୍ଜାତୀୟ ବିମାନ ବନ୍ଦର କରାହେଇଛି, ସେଥିରେ ଚଢ଼େଇ ମାଡ଼ ହେଉଛନ୍ତି ବୋଲି ସେଇ ନଡ଼ିଆ ଗବେଷଣା ଫାର୍ମରୁ ସେ ଗଛ କଟା ହେବ। ଏବଂ ଆପଣଙ୍କର ପଟ୍ଟନାୟକିଆଠି ଗୋଟେ ଫାର୍ମ ତିଆରି ଚାଲିଛି ଏବଂ ସେଠିକି ସେ ଗଛ ତିଆରି ହେବ। କେତେ ବର୍ଷ ଲାଗିବ? 20 ବର୍ଷ ଲାଗିବ, ପୁଣି ନୂତନ ଗଛ ପ୍ରଜାତିର ଗଛ ଯେଉଁ ନଡ଼ିଆ ତିଆରି ହେବ। କିନ୍ତୁ ଦେଖନ୍ତୁ, ଏ କଥାଟାକୁ ଗୋଟେ ଅତି ଆଧୁନିକ ସ୍ତରକୁ ନେଇକରି ଆଜି କୃଷିର ଗୋଟେ ଅବନତି ହେଉଛି, ଗୋଟେ ବିଲୋପ ହେଇଯାଉଛି, ଯେଉଁଟାକି ଉତ୍କୃଷ୍ଟ ମାନର ନଡ଼ିଆ ଗବେଷଣା। ସେଠି ହଜାର ହଜାର ଛାତ୍ରଛାତ୍ରୀମାନେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ଗବେଷଣା କରୁଛନ୍ତି। ଓଡ଼ିଶା ହେଉଛି ନଡ଼ିଆ ଚାଷର ଗୋଟେ କ୍ଷେତ୍ରରେ ଉତ୍କୃଷ୍ଟ ଏବଂ ପୁରା ଉପଯୁକ୍ତ ଅଞ୍ଚଳ। ଏଇଟାକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେବା କଥା। ତେଣୁ ଏ କଥାଟାକୁ ଆଜି ଏସବୁ କରାହେଉଛି। ତେଣୁ ନଡ଼ିଆର ବିକାଶ କ୍ଷେତ୍ରରେ ଏଇଟା ଚାଷୀ ତାର ଜୀବନ ଜୀବିକା, ତା ସହିତ ଏପଟେ ଆମେ କିଛି ମଧ୍ୟ ଚାଷୀ ତାର ପଇସା ରୋଜଗାର କରୁଥିଲା ଏବଂ ଚଳୁଥିଲା। ଏବଂ ନଡ଼ିଆଟା କେବଳ ନଡ଼ିଆରେ ନୁହେଁ, ତାର ବରଡ଼ା, ତାର ଖଡ଼ିକା, ତାର ନଡ଼ିଆ ଏସବୁ କ୍ଷେତ୍ରରେ ତାର ଗୋଟେ ମଲ୍ଟିପୁଲ୍ ସେ ଇନକମ୍ କରୁଥିଲା ଏବଂ ଏଥିରେ ମଧ୍ୟ ଇନୋଭେଟିଭ୍ ଢଙ୍ଗରେ ସଢ଼େଇରୁ କାରୁକାର୍ଯ୍ୟ ହେଉଛି, ଖଡ଼ିକାରୁ ମଧ୍ୟ ସେ ଗୃହ ଉପକରଣ ହେଉଛି, କାରୁକାର୍ଯ୍ୟ ହେଉଛି ଏବଂ ନଡ଼ିଆରୁ ତେଲ, ନଡ଼ିଆରୁ ଯାବତୀୟ କଥା। ତେଣୁ ଆମ ଏ ଅଞ୍ଚଳର ଯେଉଁ ନଡ଼ିଆ ବିକାଶ, ନଡ଼ିଆ ଚାଷର ଯେଉଁ ମାନ ଥିଲା, ନଡ଼ିଆରେ ଜୀବନଯାପନ କରୁଥିଲେ, ନଡ଼ିଆରେ କୃଷକମାନେ ବଞ୍ଚୁଥିଲେ। ଏଇଟା ଓଡ଼ିଶା ଖାଲି ଆମେ ନ କହୁନୁ ସତ୍ୟବାଦୀ ଅଞ୍ଚଳ କି ହେଉଛି ଆପଣଙ୍କର ଚନ୍ଦନପୁର, ସାକ୍ଷୀଗୋପାଳ, ବଳଙ୍ଗା, ନିମାପଡ଼ା କହୁନାହୁଁ, ସାରା ଓଡ଼ିଶାର ମଧ୍ୟ ଏଇଟା ଆମଦାନୀ। ତେଣୁ ଆଜି ଆମେ ଏଟାକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଶାର ନଡ଼ିଆ ଯେଉଁ ବିକାଶ ହେବା କଥା, ନଡ଼ିଆ ଚାଷର ଆହୁରି ବିକାଶ ହେବା କଥା, ଉନ୍ନତି ହେବା କଥା, ଚାଷୀଙ୍କୁ ଏ ବାବଦରେ ଆହୁରି ଅଗ୍ରାଧିକାର ଦେବା କଥା, ଏଇଟା କରାଯାଉ।
ନଡ଼ିଆ ଚାଷର ବିକାଶ ହଉ, କିନ୍ତୁ ଏଠି ବିକାଶ ନାଁରେ ବିନାଶ ହେଉଛି। ବିନାଶର ଚିତ୍ର ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଚାଷୀ ନେତା ପ୍ରତିକ୍ରିୟା ରଖୁଥିଲେ, ଆମେ ଯଦି ଗୋଟେ ନ୍ୟାୟରେ ଦେଖାଯାଏ, କୋଡ଼ିଆ ମାନେ ଯେଉଁ ରୁହେ ସେ କୋଡ଼େ ଯେତେ ମାଡ଼େ ସେତେ। ଏ ନ୍ୟାୟରେ ଯଦି ଦେଖିବା ତେ ଆମେ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରରେ ଦୁଇ ପାଦ ଆଗକୁ ଯାଉଛେ, କିନ୍ତୁ ଆମ ଐତିହ୍ୟ ପରମ୍ପରା ଆମେ ନଷ୍ଟ କରିବାକୁ ଯାଉଛେ। ଏଇଥିପାଇଁ ଆମେ ଐତିହ୍ୟ ପରମ୍ପରା କଥା କହୁଛେ। ଆମେ ଏୟାରପୋର୍ଟ କରିବାକୁ ଚାହୁଁଛେ, ଯାହା ପାଇଁ ଯାହା ପ୍ରତିକ୍ରିୟା ରଖୁଥିଲେ ହଜାର ହଜାର ନଡ଼ିଆ ଗଛ କାଟି ଦିଆଯିବ। କାହିଁକି ନା ଯେତେବେଳେ ଏୟାରପୋର୍ଟରେ ହେଲିକପ୍ଟର ଆସିବ, ଯେତେବେଳେ ଉଡ଼ାଜାହାଜ ଯାଇ ଯିବ, ନଡ଼ିଆ ଗଛ ଉଚ୍ଚତା ଥାଏ ଏବଂ ନଡ଼ିଆ ଗଛରେ ଚଢ଼େଇ ବସବାସ କରନ୍ତି। ସେମାନେ କାଳେ ମାଡ଼ ହେଇଯିବେ, କାଳେ ଦୁର୍ଘଟଣା ଘଟିବ, ସେଥିପାଇଁ ହଜାର ହଜାର ସଂଖ୍ୟାର ନଡ଼ିଆ ଗଛକୁ କାଟି ଦିଆଯିବ। ଆମ ଐତିହ୍ୟ, ଆମ ପରମ୍ପରା ଏବଂ ନଡ଼ିଆ ଏମିତି ଏକ ପଦାର୍ଥ ଯେଉଁଥିରେ ଅନେକ ମେଡ଼ିସିନ ହେବା ସହିତ ନୀତିଦିନ କାର୍ଯ୍ୟରେ ଲାଗେ। ସେ ପୂଜା ପାର୍ବଣଠୁ ଆରମ୍ଭ କରି କୌଣସି ଗୋଟିଏ ଜିନିଷ ନଡ଼ିଆର ବାହାରକୁ ଫୋପାଡ଼ା ଯାଏ ନାହିଁ। କତା କୁହନ୍ତୁ, ଖରିକା କୁହନ୍ତୁ, ଯେଉଁ ଖରିକାରେ ଆଜି ବି ଝାଡ଼ୁ କରାଯାଏ। ସ୍ୱଚ୍ଛ ଭାରତ ଯଦି ଆରମ୍ଭ ଦେଖିବେ, ସେ ନଡ଼ିଆ ଗଛରୁ ଆରମ୍ଭ ହୁଏ। ନଡ଼ିଆ ଗଛର ଖରିକାରେ ଲୋକେ ଝାଡ଼ୁ କରନ୍ତି। ଆମେ ଯେତେବେଳେ ସକାଳୁ ଯିବା, ପରିମଳ କଥା ଚିନ୍ତା କରିବା, ସେତେବେଳେ ନଡ଼ିଆ ଗଛର ଖରିକାକୁ ମଧ୍ୟ ବ୍ୟବହାର କରିବା। ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ିବାକୁ ଚେଷ୍ଟା କରିବି ଯେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। କିନ୍ତୁ କାହିଁକି ଏଭଳି ବିଡ଼ମ୍ବନା ଦେଖାଯାଉଛି ଥରେ ଆଲୋଚନା କରିବା। ଯେ ଅଛନ୍ତି ମଞ୍ଜୁଳା ତ୍ରିପାଠୀ ଅଛନ୍ତି ପୁରୀ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶିକା, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା, ତାପରେ ସିଧାସଳଖ ଲାଇଭ୍ ଯିବା। କ'ଣ ଘଟଣା ରହିଛି, କ'ଣ ଚାଷୀ କହୁଛନ୍ତି, ଚାଷୀଙ୍କର ଦାବି କ'ଣ ରହିଛି, ଚାଷୀ କ'ଣ ଚାହୁଁଛନ୍ତି?
କାରଣ ଆପଣ ଦେଖୁଛନ୍ତି ଯେ 2019-20ରେ କିଭଳି ଭାବରେ ଫନି ବାତ୍ୟା ହେଇଥିଲା, ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲାରେ ନିଜେ ମଧ୍ୟ ଅଙ୍ଗେ ନିଭେଇଥିବେ। ପ୍ରାୟ ଦେଖାଯାଇଛି ଯେ 2019-20ରେ ଯୋଉ ଫନି ବାତ୍ୟା ହେଇଥିଲା, ସେତେବେଳେ ଅତି ଭୟଙ୍କର ବାତ୍ୟାଟି ହେଇଥିଲା ଏବଂ ପୁରୀ ଜିଲ୍ଲାର ପ୍ରାୟ 1,36,463 ଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଆଉ ସେମାନଙ୍କର 25,000ରୁ ଅଧିକା ଫଳନ୍ତି ନଡ଼ିଆ ଗଛ ମଧ୍ୟ ନଷ୍ଟ ହୋଇଯାଇଥିଲା। ତେବେ ବିଭାଗ ତରଫରୁ ଏଇ ଫନି ବାତ୍ୟାରେ ସାଧାରଣ ଲୋକଙ୍କୁ ନଡ଼ିଆ ଗଛର ଭାଙ୍ଗି ଯାଇଥିବା ସହାୟତା ଦେବା ପାଇଁକି ପ୍ରାୟ ଆମେ ହିସାବ କରିଥିଲୁ ଯେ 10,26,473ଟି ନଡ଼ିଆ ଗଛର, ମାନେ ଟୋଟାଲ ଆମର 1,36,463 ଜଣ ହିତାଧିକାରୀ ଏଇ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ମାନେ ଡିଟେଲ ସର୍ଭେ ପରେ ଏଇ ଜିନିଷଟା ଆସିଥିଲା। ତେବେ ଗୋଟେ ନଡ଼ିଆ ଗଛ ପିଛା ସେମାନଙ୍କୁ ଦିଆଯାଉଥିଲା 500 ଟଙ୍କା ଲେଖାଏଁ ଗୋଟେ ନଡ଼ିଆ ଗଛ ପିଛା। ଆଉ ମ୍ୟାକ୍ସିମମ୍ ଜଣେ 12ଟି ନଡ଼ିଆ ଗଛ ପାଇଁକି, ସରି, 25ଟି ନଡ଼ିଆ ଗଛ ପାଇଁକି ପାଇପାରିବ। ଏଇ ହିସାବରେ ସେମାନଙ୍କୁ ହିସାବ କଲେ ଆମର ହେଇଯାଉଥିଲା 12,500 ଟଙ୍କା। ତେଣୁ ମ୍ୟାକ୍ସିମମ୍ ଜଣେ 12,500 ଟଙ୍କାର ସହାୟତା ପାଉଥିଲେ। ଆଉ ଯଦି ଯେଉଁମାନଙ୍କ 5ଟି ନଡ଼ିଆ ଗଛ ଭାଙ୍ଗିଥିବ, 2500 ଟଙ୍କା ସହାୟତା ପାଇଛନ୍ତି। 2ଟି ନଡ଼ିଆ ଗଛ ଭାଙ୍ଗିଥିଲେ 1500 ଟଙ୍କା, 2000 ଟଙ୍କା ସହାୟତା ପାଇଛନ୍ତି। ଏଇ ହିସାବରେ ସମସ୍ତଙ୍କୁ ସବୁ ଦିଆଯାଇଥିଲା। ତେଣୁ ଯେତେବେଳେ ଫନି ବାତ୍ୟାରେ ଏତେ ଗୁଡେ ଗଛ ନଷ୍ଟ ହେଇଗଲା, ତାର 4 ବର୍ଷ ପରେ, ମାନେ ବର୍ତ୍ତମାନ ଯୋଉ ସମୟଟା ଆମର ଆସୁଛି, ବର୍ତ୍ତମାନ ଚାଲିଛି, ତେଣୁ ଫଳ ନିଶ୍ଚିତ ଭାବରେ କମିବା ସ୍ୱାଭାବିକ। କିନ୍ତୁ ତଥାପି ଉଦ୍ୟାନ ବିଭାଗ ତରଫରୁ ଅହରହ ଯୋଜନା ତିଆରି କରାଯାଉଛି।
ଅହରହ ଯୋଜନା ତିଆରି କରାଯାଉଛି, ଯୋଜନା ଯୋଜନା ବାଟରେ ରହୁଛି, ଚାଷୀ କିନ୍ତୁ ତାଙ୍କ ପରିଚୟ ହରାଉଛନ୍ତି ଏବଂ ସାକ୍ଷୀଗୋପାଳ ନଡ଼ିଆ ନିଜର ପରିଚୟ ସୃଷ୍ଟି କରୁଥିଲା ଯାହା, ସେ ପରିଚୟ ଏବେ ଦିନକୁ ଦିନ ଧ୍ୱଂସ ହେବାକୁ ଲାଗୁଛି। ହୁଏତ ଆମେ ଆଜି ଯେଉଁ ପଇଡ଼ ପିଉଛେ, ସେ ପଇଡ଼ ବାଙ୍ଗାଲୋର, ଆନ୍ଧ୍ର ଏବଂ ଯାହା କର୍ଣ୍ଣାଟକର ପଇଡ଼, ଯାହାର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି ଏବଂ ଲୋକେ ଯେତେବେଳେ ଆସି ପହଞ୍ଚୁଛନ୍ତି ବା ପର୍ଯ୍ୟଟକ ଯେତେବେଳେ ଆସି ପହଞ୍ଚୁଛନ୍ତି, ଆମେ ତାଙ୍କୁ ବିକ୍ରି କଲାବେଳେ ଇଏ ଆମ ନଡ଼ିଆ ବୋଲି କହୁଛୁ। ଦର୍ଶକ ବନ୍ଧୁ, କାହିଁକି ନା ତାର ପରିଚୟ ଏଭଳି ଭାବରେ ଅଛି, ଯାହାର ପ୍ରୋପାଗାଣ୍ଡା ଏଭଳି ଭାବରେ କରାଯାଇଛି ଯେ ବାସ୍ତବରେ ଯଦି ଓଡ଼ିଶା ଯିବେ, ପୁରୀ ଯିବେ, ଜଗନ୍ନାଥ ଦର୍ଶନ କରିବେ, ସାକ୍ଷୀଗୋପାଳରୁ ପଇଡ଼ ପିଇବେ ଏବଂ ଫେରିଲା ବେଳେ ପିପିଲି ହାଟ ଚାନ୍ଦୁଆ ନେଇ ଘରକୁ ଆସିବେ। ମୋ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତାପ ବାରିକ, ଯିଏ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରତାପ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଆମେ ଆମ ଐତିହ୍ୟ, ଆମେ ଆମ ପରମ୍ପରା, ଆମେ ଆମ ଇତିହାସକୁ ବର୍ତ୍ତମାନ ହଜେଇବାକୁ ବସିଲେଣି। ହୁଏତ ସମୁଦ୍ରରେ ଯେମିତି ଖାଇଗଲା ପରି ଆମର ପିପିଲି ବା ସାକ୍ଷୀଗୋପାଳ ଅନେକରେ ଅନେକ ଚାଷୀ ନଡ଼ିଆ ଚାଷ କରନ୍ତି, କିନ୍ତୁ ଆର ବିଚୁକ୍ତି ଦେଖାଦେଇଛି, ସେ ଚାଷ ତ ହେଇପାରୁନାହିଁ। ବାହାର ରାଜ୍ୟର ପଇଡ଼ ଆମ ମାର୍କେଟରେ ଆଜି ହାଇଲାଇଟ୍ ହେଉଛି, ଯାହାର ପରିଚୟ ଆମେ ଆମର ଦେଇ ସେ ବେପାର କରୁଛୁ। ଟିକେ ପ୍ରତିକ୍ରିୟା ରଖନ୍ତୁ, ଗ୍ରାଉଣ୍ଡ ଜିରୋର ଚିତ୍ର କୁହନ୍ତୁ ଯେ ବାସ୍ତବରେ ଘଟଣା କାହିଁକି, ଯେ କ'ଣ ପାଇଁ ଘଟଣା ହେଉଛି, କେଉଁଠି ଭୁଲ ରହୁଛି, ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଉନାହିଁ କି? ପ୍ରତାପ।
ଦେଖନ୍ତୁ ଶାରଦା, ପୁରୀ ଜିଲ୍ଲା ହଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଆପଣ ଜାଣିଥିବେ ପୁରୀ ଅଞ୍ଚଳରୁ ବିଭିନ୍ନ ପ୍ରକାର ରାଜ୍ୟକୁ ଖାଲି ନଡ଼ିଆ ନୁହେଁ, ବିଭିନ୍ନ ପ୍ରକାର ପନିପରିବା ଏଠୁ ସପ୍ଲାଏ କରାହଉଛି, କିନ୍ତୁ ମୁଖ୍ୟତଃ ହଉଛି ନଡ଼ିଆ। ଆପଣ ଜାଣିଥିବେ ଗୋଟେ ନଡ଼ିଆ ଚାଷକୁ ଗୋଟେ ବ୍ୟକ୍ତି ଯଦି ତାର ନିଜେ ନଡ଼ିଆ ଚାଷ କରିଥାଏ, ନିଜେ ମଧ୍ୟ ବଞ୍ଚିବା ସହିତ ନିଜ ପରିବାର ମଧ୍ୟ ଗୁଜୁରାଣ ମେଣ୍ଟାଇଥାଏ। ଆପଣ ଜାଣିଥିବେ ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳରେ ତଥା ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ନିମାପଡ଼ା, ଗୋପ, କାକଟପୁର ଯୋଉ ଅଞ୍ଚଳ ଅଛି, ହଜାର ହଜାର ନଡ଼ିଆ ଚାଷ ଚାଷୀ କାର୍ଯ୍ୟ କରିକି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଆପଣ ଜାଣିଥିବେ ମୁଖ୍ୟ ହଉଛି ସତ୍ୟବାଦୀ। ସତ୍ୟବାଦୀ ହଉଛି ପୁରୀ ଜିଲ୍ଲାର ଗୋଟେ ନଡ଼ିଆର ଗୋଟେ ପେଣ୍ଠସ୍ଥଳୀ। ଖାଲି ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାର ପେଣ୍ଠସ୍ଥଳୀ କଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ସତ୍ୟବାଦୀକି ବୁଝାଏ। ଆପଣ ଜାଣିଥିବେ 1999 ମହାବାତ୍ୟାଠୁ ଆସ୍ତେ ଆସ୍ତେ ନଡ଼ିଆ ଲୋପ ହବାରେ ବସିଲାଣି ଏବଂ ତାର ନଡ଼ିଆର ସ୍ଥିତି ବର୍ତ୍ତମାନ ହରେଇଲେଣି। ଆପଣ ଜାଣିଥିବେ ନଡ଼ିଆ ହଉଛି ପ୍ରତି ମାଙ୍ଗଳିକ କାର୍ଯ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନଡ଼ିଆ ବ୍ୟବହାର କରାଯାଏ।
ଓକେ ପ୍ରତାପ, ଏ କଥା ତ ନିଶ୍ଚିତ, କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି ଯେ ସହାୟତା ରାଶି ଦିଆଯାଉଛି ନା ନାହିଁ, ଯାହା ଅଧିକାରିଣୀ କହୁଥିଲେ ସହାୟତା ରାଶି 12,500 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯାଇଛି ଏବଂ ଅନେକ ଉଦ୍ୟୋଗ କରାଯାଉଛି।
ଆସ୍ତେ ଆସ୍ତେ
ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବାସ୍ତବରେ ଏ ଯେଉଁ ଅନ୍ୟ ରାଜ୍ୟରୁ ଯେଉଁ ନଡ଼ିଆ ସବୁ ଆସୁଛି, ଇଏ କେତେ ଟଙ୍କାରେ ଆମ ଚାଷୀ ପାଉଛନ୍ତି, କେତେ ଟଙ୍କାରେ ବିକୁଛନ୍ତି? ଯଦିଓ ଆମର ସେଠି ପଇଡ଼ ବିକ୍ରି ହେଉଛି, ସେ ପଇଡ଼ର ରେଟ୍ କେତେ ରହୁଛି, ଗରାଖ କେତେ ପସନ୍ଦ କରୁଛନ୍ତି ଆମ ରାଜ୍ୟର ପଇଡ଼ ଏବଂ ଅନ୍ୟ ରାଜ୍ୟର ପଇଡ଼ ଭିତରେ ଟିକେ ପାର୍ଥକ୍ୟ କୁହନ୍ତୁ, ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ କାହିଁକି ଅନ୍ୟ ରାଜ୍ୟର ପଇଡ଼ ଆମ ଓଡ଼ିଶା ଆସୁଛି, ଆମ ଓଡ଼ିଶାର ପଇଡ଼ ସ୍ୱାଦ ଏବଂ ତାର ମୂଲ୍ୟ, ତାର ଯେଉଁ ପ୍ରଡକ୍ଟିଭିଟି, ସେ କ୍ୱାଲିଟି ଧୀରେ ଧୀରେ କମିଛି କି? ପ୍ରତାପ।
ଦେଖନ୍ତୁ ଶାରଦା, ଏ ସମ୍ପର୍କରେ ଆମ ପାଖରେ କିଛି ନଡ଼ିଆ ଚାଷୀ ଅଛନ୍ତି, ଆମେ ସିଧାସଳଖ ପଚାରିବା।
ନିଶ୍ଚିତ ନିଅନ୍ତୁ।
ଯୋଉ ସମସ୍ୟା ନେଇକରି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନଡ଼ିଆ ଚାଷ କରିଲା ଦ୍ଵାରା କଣ ସମ୍ମୁଖୀନ ହଉଛି, ସିଧାସଳଖ ସେ ଚାଷୀ ଯୋଡିଆ। ଆଜ୍ଞା ଦେଖନ୍ତୁ, ପୁରୀ ଜିଲ୍ଲା ହଉଛି କୃଷି ପ୍ରଧାନ ଅଞ୍ଚଳ ଏବଂ ନଡ଼ିଆ ଚାଷ, ଆପଣ ମଧ୍ୟ ଜଣେ ନଡ଼ିଆ ଚାଷୀ, କଣ ଅସୁବିଧା ହଉଛି ନଡ଼ିଆ ଚାଷରୁ ଆପଣ ମାନେ ମୁହଁ ଫେରୁଛନ୍ତି, ବାହାର ରାଜ୍ୟ ଉପରେ ନିର୍ଭର କରନ୍ତୁ?
ନଡ଼ିଆ ଚାଷ ନଡ଼ିଆ ଚାଷ ଏକ ଅର୍ଥକାରୀ ଫସଲ ହୋଇଥିଲେ ହେଁ 1999 ମସିହା ପରଠାରୁ ମହାବାତ୍ୟା ଠାରୁ ନଡ଼ିଆର ଯେତିକି ଅଭାବ ଦେଖାଗଲାଣି, ପୋକ, ନଡ଼ିଆ ଚାଷୀ ଆମେ ହତାଶ ହେଇଗଲା। ସରକାରଙ୍କର ପ୍ରୋତ୍ସାହନ କେବଳ କାଗଜପତ୍ରରେ ଅଛି, ଚାଷୀ ପ୍ରକୃତରେ ଉପକୃତ ହେଇପାରୁନାହାନ୍ତି। ନଡ଼ିଆ ଚାଷ ପ୍ରତି ସରକାର ପୁରା ଧ୍ୟାନ ଗୁରୁତ୍ୱ କରି ଦେବେ ଏବଂ ଚାଷୀ ପାଖରେ ତାର ସୁଫଳ ଯଦି ପହଞ୍ଚନ୍ତା, ତାହେଲେ ବିଶେଷ କରି ଚାଷୀ କୂଳ ଉପକୃତ ହୁଅନ୍ତେ। ନଡ଼ିଆରେ ଆମର ଏଠାର ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ନଡ଼ିଆର ପେଣ୍ଠସ୍ଥଳୀ ଥିଲା, କିନ୍ତୁ ବର୍ତ୍ତମାନ ନଡ଼ିଆର ଏତେ ଅଭାବ ଦେଖାଗଲାଣି ଯେ ନଡ଼ିଆ ପଇଡ଼ଟା 40 ଟଙ୍କା 50 ଟଙ୍କା ପଡୁଛି, କେରଳରୁ ଆସୁଛି, ଆନ୍ଧ୍ରରୁ ଆସୁଛି, ତା ଉପରେ ନିର୍ଭର କରିବାକୁ ପଡୁଛି ପୁରୀକି। ତେଣୁକରି ଆମେ ଆଶା କରୁଛୁ ଆଗାମୀ ଦିନରେ ସରକାର ଏ ଉପରେ ପଦକ୍ଷେପ ନିଅନ୍ତୁ, ନଡ଼ିଆ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି କିଛି ପ୍ରଦାନ କରନ୍ତୁ ଏବଂ ଚାଷ ଉପରେ ଗୁରୁତ୍ୱ ଦେଇକି ନଡ଼ିଆ ଚାଷକୁ ଡେଭଲପ କରାଇଲେ ଆମେ ଚାଷୀ କୂଳ ଉପକୃତ।
ଟିକେ ମୋ ତରଫରୁ ଟିକେ ପ୍ରଶ୍ନ ରଖନ୍ତୁ ପ୍ରତାପ, ମୋ ତରଫରୁ ଟିକେ ପ୍ରଶ୍ନ ପଚାରନ୍ତୁ। ଯାହା ଅଧିକାରିଣୀ କହୁଥିଲେ 12,500 ଟଙ୍କା ଆମେ ନଡ଼ିଆ ପ୍ରୋତ୍ସାହନ ଦେଇଛୁ, ଗୋଟିଏ ଗଛ କ୍ଷତିପୂରଣ ପାଇଁ 500 ଦେଇଛୁ, ଏବଂ କ'ଣ ଦେଉଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବା କେତେ ପ୍ରୋତ୍ସାହନ ଦେଇଛନ୍ତି ନଡ଼ିଆ ଚାଷ ହେବା ପାଇଁ? ପାଖାପାଖି ଗୋଟିଏ ଗଛ ଉଠିବା ପାଇଁ 15ରୁ 20 ବର୍ଷ ଆବଶ୍ୟକ। ବାସ୍ତବରେ ସରକାର ଏ କ୍ଷତିପୂରଣ ଦେଇଛନ୍ତି ନା ନାହିଁ? ଯଦି କ୍ଷତିପୂରଣ ଦେଇଛନ୍ତି, ଇଏ ତାଙ୍କ ପାଇଁ ସଠିକ୍ କି ନାହିଁ? ଯଦି ସଠିକ୍ ନୁହଁ, ତାହେଲେ ପ୍ରୋତ୍ସାହନ କ'ଣ ଦେଇଛନ୍ତି ଯେ ପୁଣି ଥରେ ନଡ଼ିଆ ଚାଷ ଫେରିବ, 99 ମସିହା ବାତ୍ୟା ଫାଇଲିନ୍ ଫନି ନଷ୍ଟ କଲା ପରେ ପୁଣି ଆମ ରାଜ୍ୟ ସମୃଦ୍ଧ ହୋଇପାରିବ? ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆମେ ସେଇ ନଡ଼ିଆ ଚାଷର ପାଖକୁ ଯିବା। ସାର୍ ଦେଖନ୍ତୁ, ନଡ଼ିଆ ଚାଷ କରିକିରି ଆପଣମାନେ ଉପକୃତ ହୁଅନ୍ତି। ଉଦ୍ୟାନ ବିଭାଗର ବିଭିନ୍ନ ପ୍ରକାର ଯୋଜନା ଅଛି, ନଡ଼ିଆ ଚାଷ ଲଗେଇବାଠୁ ଧରିକି ଗଛ ରୋପଣଠୁ ଧରିକି ବିଭିନ୍ନ ପ୍ରକାର ଅର୍ଥ ଦିଆଯାଉଛି। କଣ ଅସୁବିଧା ରହୁଛି ଆପଣ ମାନଙ୍କୁ? ସୁବିଧା ସରକାର ଦଉଛନ୍ତି, ଆପଣ କଣ ପାଉଛନ୍ତି ନା ନଡ଼ିଆ ଚାଷ ପ୍ରତି ଆପଣଙ୍କର କିଛି ଦୁର୍ବଳତା ରହିଛି ଆପଣ ଚାଷ ପ୍ରତି ବର୍ତ୍ତମାନ?
ନଡ଼ିଆ ହଉଛି ଗୋଟେ ଦୀର୍ଘମିଆଦୀ ଚାଷ। ଜହ୍ନି, ଭେଣ୍ଡି, କଲରା, କାକୁଡି ଏଗୁଡାକ ଯେବେ ଲଗେଇବେ ସାଙ୍ଗେ ସାଙ୍ଗେ ତାର ଅମଳ ଅଛି, ତାକୁ ନେଇକି ଚାଷୀ ତାର ହଠାତ୍ ପଇସା ବି ପାଇପାରିବ। କିନ୍ତୁ ନଡ଼ିଆ ଥରେ ଲାଗିଲେ ଆପଣ ଦେଖିବେ ସେ ଗଛ ବଢିବ, ବଢିଲା ପରେ 2-4 ବର୍ଷ, 5 ବର୍ଷ, 7 ବର୍ଷ ଲାଗିବ ଏବଂ ତାପରେ ଯାଇ ଫଳ ହେବ, ତାକୁ ସେ ସେଥିରୁ ଲାଭାନ୍ୱିତ ହେବ। ତେଣୁ
ସରକାରୀ ସୁବିଧା ସୁଯୋଗ ସାର୍ କଣ ପାଉଛନ୍ତି ନା ନାହିଁ?
ସେଇଥିପାଇଁ ସରକାରଙ୍କ ତରଫରୁ ଯଦି ସବସିଡି ନଡ଼ିଆ ଚାଷୀମାନଙ୍କୁ ନଡ଼ିଆ ଗଛ ଉନ୍ନତ ମାନର ଯୋଉଟା ଶୀଘ୍ର ଫଳ ଧରୁଥିବା ନଡ଼ିଆ ଗଛ ସହିତ ଆଉ ତା ସହିତ ସବସିଡି ଏବଂ ତାର ଆବଶ୍ୟକୀୟ ସାର, ଔଷଧ ଏଗୁଡାକର ଯଦି ବ୍ୟବସ୍ଥା କରାଯିବ, ତାହେଲେ ଆମର ଏଇ ଯୋଉ ଅଞ୍ଚଳରେ ବିଶେଷ ଭାବରେ ନଡ଼ିଆ ପାଇଁ କ୍ଷତି ଅଛି, ଏହା ସହଜରେ ଲୋକମାନଙ୍କର ଚାଷ, ନଡ଼ିଆ ଚାଷର ଆଗ୍ରହ ବଢେଇବ।
ହଁ, ଯୋଉ ଏନ୍ଆରଜିଏସ୍ ରେ ଆପଣ ନଡ଼ିଆ ଚାଷ କରୁଛନ୍ତି, ଆପଣଙ୍କର ଯେତେବେଳେ ନଡ଼ିଆ ଚାଷ ପାଇଁ ହେକ୍ଟର ପିଛା ଯୋଉ ନଡ଼ିଆ ଚାରା, ଯୋଉ ନଡ଼ିଆର ଉପକରଣ ଜିନିଷ ଯୋଉ ମିଳୁଛି, ଆପଣ ନଡ଼ିଆ ଚାଷ କରିବାରେ ଅସୁବିଧା କୋଉଠି ରହୁଛି? ଆପଣ ଚାଷ କରିବାକୁ କାହିଁ ମୁହଁ ଫେରୁଛନ୍ତି ବର୍ତ୍ତମାନ?
ନା ଦେଖନ୍ତୁ, ସେ ନଡ଼ିଆ ଚାଷ ଆମେ ଦେଖିବା, ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି, ନଡ଼ିଆ ଚାଷରେ ପ୍ରାରମ୍ଭିକ ଭାବରେ ଯଦି କେତେବେଳେ ଆପଣ ଦେଖିବେ ନଡ଼ିଆ ଗଛରେ ଯୋଉ ବିଭିନ୍ନ ପ୍ରକାର ପୋକ ସବୁ ଲାଗୁଛି, ସେ ବର୍ଷଟି ଯଦି ଫସଲ କ୍ଷୟକ୍ଷତି ହେଲା, ତାହେଲେ ଚାଷୀ ଆଉ ଜମା କିଛି ପାଇବ ନାହିଁ। ତେଣୁ
ଏବଂ ଆଉ ଜଣେ ଚାଷୀ ପାଉଛି। ଆଜ୍ଞା ଦେଖନ୍ତୁ, ଆପଣ ନଡ଼ିଆ ଚାଷ କରୁଛନ୍ତି, ଉଦ୍ୟାନ ବିଭାଗର ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି। 1999 ମହାବାତ୍ୟାରୁ ଆପଣ ଚାଷ ବର୍ତ୍ତମାନ ହରେଇଲେଣି, ବର୍ତ୍ତମାନ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଆପଣ ନିଜ ନଡ଼ିଆର କିଣିକି ଯେତିକି କରନ୍ତି, ଆପଣ 40 ଟଙ୍କା 50 ଟଙ୍କାର କିଣିବାକୁ ପଡୁଥିବ। ଯେ ବର୍ତ୍ତମାନ ଆମେ ନଡ଼ିଆକୁ ଯୋଉ ହରଉଛେ, ବାହାର ରାଜ୍ୟରେ ନିର୍ଭର କରୁଛେ, କଣ ସୁବିଧା ସୁଯୋଗ ଦିଆଗଲେ ଆପଣ ମାନେ ଉପକୃତ ହେବେ? ଉଦ୍ୟାନ ବିଭାଗ କହୁଛି ଯେ ଆମେ ସଫିସିଏଣ୍ଟ ଚାଷୀ ମାନଙ୍କୁ ଋଣ ଦଉଛୁ ନଡ଼ିଆ ଚାଷର ବର୍ତ୍ତମାନ କରିବା ପାଇଁ। ଆପଣ କେତେ ଉପକୃତ ହୁଅନ୍ତି ନଡ଼ିଆ ଚାଷ କରିକି?
ଦେଖନ୍ତୁ, ନଡ଼ିଆ ଚାଷ କରି ଆମେ ବର୍ତ୍ତମାନ ଲସ୍ ହଉଛି। ଆମର ପ୍ରଥମ କଥା ହଉଛି, ନଡ଼ିଆ ଟିକେ ଫଳିଲା ବେଳେ ଯଦି ସେଟା ଗୋଲ ହେଇକିରି ନହବ, ସେଟା ପୋକଡା ହବ, ପୋକ ହେଇଥିବ, ତେଣୁ ସେଇଟାର ଭଲ ଫଳ ଆସିନି, ଭଲ ମାନେ ବିକ୍ରି ମଧ୍ୟ ହେଇପାରିବ ନାହିଁ, ଝଡି ବି ପଡୁଛି। ତେଣୁ ସେ ଯୋଉ ଝଡି ଯାଉଛି, 1999 ମହାବାତ୍ୟା ପରଠାରୁ ଏଇଭଳି ସମସ୍ୟା ଦେଖାଯାଉଛି। ତା ପାଇଁ ଆମର ସ୍ୱତନ୍ତ୍ର ଭାବରେ ରିସର୍ଚ୍ଚ କରିକି ଯଦି ମେଡିସିନ ଗୋଟେ ଗଛ ପାଇଁ ଦିଆଯିବ, ଖାଲି ଗଛଟା ଲଗେଇଲେ ହବନି, ଗଛ ପାଇଁ ମେଡିସିନ ଦରକାର। ମାନେ ଏଇ ଯୋଉ ଫଳଟା ଝଡି ଯାଉଛି, ପୋକଡା ହେଇଯାଉଛି, ତମ୍ବା ହେଇଯାଉଛି ଏବଂ ସେଟା ତାର ଉପରଟା ପୋଡିଗଲା ଭଳି ଦେଖାଯାଉଛି। ତେଣୁ ସେଇ ତାର କାହିଁକି ହଉଛି, କଣ ତାର ରିମେଡି ଦରକାର, କଣ ତାର ପ୍ରତିଷେଧକ ଦରକାର, କଣ ତାର ଔଷଧ ଦରକାର, ତାକୁ ଯଦି ଇଞ୍ଜେକ୍ସନ ହଉ ଔଷଧ ହଉ ଯାହା ଦେଲା ପରେ ଗଛରେ ସିଏ ଆଉ ଝଡିବନି, ତାହେଲେ ଚାଷୀ ଲାଭବାନ ହେବ।
ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି।
ପ୍ରତାପ, ମୁଁ ତମକୁ ଅଟକେଇବାକୁ ଚାହୁଁଛି। ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଚାଷୀଙ୍କୁ ପଚାରନ୍ତୁ ଯେ 25 ବର୍ଷ ହେଇଗଲା, 99 ମସିହା ବାତ୍ୟାରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲା, ଗୋଟେ ସରକାର 24 ବର୍ଷ ଧରି ସ୍ଥାୟୀ ସରକାର ଥିଲା, ସିଏ କ'ଣ ଏଥିପ୍ରତି ଦାୟିତ୍ୱବାନ ହେଲାନି ଯେ ଗୋଟେ ଗଛରେ ନଡ଼ିଆ ଫଳୁଛି କିନ୍ତୁ ନଡ଼ିଆ ବିକୃତ ଦେଖାଯାଉଛି, ରୋଗ ପୋକ ହେଉଛି, ଏ ଉଦ୍ୟାନ ବିଭାଗ 12,500 ଟଙ୍କା ଦେଇ ଦେଇ ମହାନତା ଦେଖାଉଛନ୍ତି କିନ୍ତୁ ତାର ଜଡ଼କୁ ଯାଇପାରୁନାହାନ୍ତି, ଏ ପୋକ କେଉଁଠୁ ଆସୁଛି, ଏ ରୋଗ ପୋକ ମରିବ କେମିତି, ସେ ପାଇଁ ଦାୟିତ୍ୱବାନ ଥିଲେ କି ପୂର୍ବ ସରକାର 24 ବର୍ଷ ମଧ୍ୟରେ? ଟିକେ ଚାଷୀଙ୍କଠୁ ରିଆକ୍ସନ୍ ନିଅନ୍ତୁ, ତାପରେ ମୁଁ ଆଗକୁ ପ୍ରସଙ୍ଗକୁ ଯିବି।
ଦେଖନ୍ତୁ ଶାରଦା, ଏ ଚାଷୀଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି, ବିଗତ ସରକାର ଗଲେ ଏରି, ନଡ଼ିଆ ଚାଷର ଯୋଉ ଚାହିଦା ଥିଲା ବର୍ତ୍ତମାନ ଚାହିଦା ଆସ୍ତେ ଆସ୍ତେ ଲୋପ ପାଇଲେଣି। ବର୍ତ୍ତମାନ କଣ ସୁବିଧା ସୁଯୋଗ କଲେ ଆପଣ ମାନେ ଉପକୃତ ହେବେ? କଣ ସୁବିଧା ସୁଯୋଗ କଲେ ଆପଣ ଉପକୃତ ହେବେ?
ଆଜ୍ଞା, ମୋର 30ଟା ଗଛ ଥିଲା। ନଡ଼ିଆ ଗୋଟେ ଏମିତି ଫସଲ, ଦୀର୍ଘ ଦିନ ଧରିକିରି ଆୟକାରୀ ଫସଲ, ତା ଉପରେ ଆଜ୍ଞା ନିର୍ଭର କରିକିରି ମୋ ପରିବାର ଚଳୁଥିଲୁ। ବନ୍ଧୁ ବାନ୍ଧବ ଦବା ସଙ୍ଗେ ସଙ୍ଗେ, ଘରର ଖାଇବା ସଙ୍ଗେ ସଙ୍ଗେ ମୁଁ ଯାହା ପଇସା ବିକେ ନଡ଼ିଆ ବାହାରକୁ, ସେଥିରୁ ମୋର ପରିବାର ବଞ୍ଚୁଥିଲା। କିନ୍ତୁ 99 ମସିହା ମହାପ୍ରଳୟଙ୍କରୀ ବାତ୍ୟା ଠାରୁ କଣ ସାର୍ ହେଲା ଗଛ ଗୁଡାକ, ସେ ନଡ଼ିଆ ଫଳ ବି ଯାଇକିରି ଝଡି ଯାଉଛି, ଯାହା ଗୋଟେ ଗୋଟେ ରହୁଛି।
କଣ ହେଲା ଆଜି ପର୍ଯ୍ୟନ୍ତ ତାର ଅନୁସନ୍ଧାନ କେହି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି, ଖାଲି ଗୋଟିଏ ନାଁ ଦଉଛନ୍ତି ଯେ 99 ମସିହା ବାତ୍ୟା ଆସିଲା, ଫାଇଲିନ୍ ଆସିଲା, ହୁଡୁହୁଡୁ ଆସିଲା, ନଷ୍ଟ ହୋଇ ଚାଲୁଛି, କେମିତି ଉତ୍ପାଦନ ହେବ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଟିକେ ପ୍ରତାପ ଥାଆନ୍ତୁ ମୋ ସହିତ। ମନୋଜ କୁମାର ରଥ, କଂଗ୍ରେସ ନେତା, ସତ୍ୟବାଦୀରୁ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ଆମେ ଏଇଥିପାଇଁ ଆଲୋଚନାରେ ସାମିଲ କରିଛୁ ଯେ ଏକ ପ୍ରସଙ୍ଗ ନେଇଛୁ, ଆପଣଙ୍କ ଅଞ୍ଚଳର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ଯେଉଁ ପଇଡ଼, ଯେଉଁ ନଡ଼ିଆ ଆନ୍ତର୍ଜାତିକ ବଜାର କହିକି ଯିଏ ଓଡ଼ିଶା ଆସନ୍ତି, ପୁରୀ ଜଗନ୍ନାଥ ଧାମ ଦର୍ଶନ କରନ୍ତି, ସାକ୍ଷୀଗୋପାଳ ନଡ଼ିଆ ପିଅନ୍ତି ବା ପାଣି ପିଅନ୍ତି। ବର୍ତ୍ତମାନ ଆଉ ସାକ୍ଷୀଗୋପାଳର ପଇଡ଼ର ଚାହିଦା ନାହିଁ, ଯାହା ମୋ ପାଖରେ ସୂଚନା ଅଛି, ଯାହା ଆମ ପ୍ରତିନିଧି କହୁଛନ୍ତି। ଆପଣଙ୍କ ବଜାରରେ ବର୍ତ୍ତମାନ ଧସେଇ ପଶିଛି ଆନ୍ଧ୍ର, ଛତିଶଗଡ଼, କର୍ଣ୍ଣାଟକର ପଇଡ଼। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, କାହିଁକି ଏମିତି ବ୍ୟତିକ୍ରମ ଦେଖାଦେଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ବିଗତ ଦିନ ମାନଙ୍କରେ ଯୋଉ ସରକାର ଅଛନ୍ତି ଥିଲେ, ସେମାନେ ନଡିଆ ଚାଷଟାକୁ ଗୁରୁତ୍ୱ ଦେଇନାହାନ୍ତି।
ଆଜ୍ଞା
ଏଇଟା ଗୋଟେ ବଡ କଥା। କାରଣ ଚାଷୀ ପାଇଁ ଯେତେବେଳେ ଧାନ ଚାଷ ସପୋଜ ଆମେ କରୁଛୁ, ଆମର ବନ୍ୟା ଅଛି, ବଢି ମରୁଡି ସବୁ ଜିନିଷ ଅଛି, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରାଯାଉଛି ଏବଂ ଚାଷୀ ମାନଙ୍କୁ ରିହାତି ଯୋଗାଇ ଯାଉଛି, ସବସିଡି ଦିଆଯାଉଛି, ଅନ୍ୟାନ୍ୟ କଥା କରାଯାଉଛି ବା ସହଯୋଗ କରାଯାଉଛି, ଇନ୍ସୁରାନ୍ସ କରାଯାଉଛି ଏବଂ ସେଇ ବାବଦରେ ଚାଷୀକି ପୁଣି ଠିଆ କରିକିରି ଆଉ ଗୋଟିଏ ଫସଲ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। କିନ୍ତୁ ନଡିଆ ଚାଷକୁ ଆମେ ଦେଖିଲୁ ସତ୍ୟବାଦୀ ଅଞ୍ଚଳରେ, ଯାହାକି ସାରା ଭାରତ ବର୍ଷର ଶ୍ରେଷ୍ଠ ନଡିଆ ପଇଡ଼ ବୋଲି ଆମେ କହୁ, ଏବଂ ଭାରତର ଯୋଉ ନଡିଆ ବିକାଶ ମାନଚିତ୍ର ସତ୍ୟବାଦୀ ଏକ ନମ୍ବର ହେଇଥିଲା। କିନ୍ତୁ ବିଗତ ବର୍ଷ ମାନଙ୍କରେ ଏଇ ଯୋଉ କଥା କହୁଥିଲେ ବର୍ତ୍ତମାନ ଯେ ଫନି ବାତ୍ୟା ହଉ ବା ସୁପର ସାଇକ୍ଲୋନ ହଉ, ଯୋଉ କଥା ହଉ ବା ବିଭିନ୍ନ ସମୟ ନଡିଆରେ ପୋକ ରୋଗ ଲାଗିବା କାରଣରୁ ହଉ, ଏ ଫସଲଟି ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ଦେଖନ୍ତୁ, ଭାରତ ସରକାରଙ୍କର ଗୋଟେ ସଂସ୍ଥା ପିତାପଲ୍ଲୀ ଭୁବନେଶ୍ୱରରେ ଅଛି, ଆଉ ନଡିଆ ବିକାଶ ବୋର୍ଡ ଅଛି, ଯୋଉଟା କୋକୋନଟ ଡେଭଲପମେଣ୍ଟ ବୋର୍ଡ ଯୋଉଟା କୁହାହଉଛି, ବା ଆମର ସାକ୍ଷୀଗୋପାଳରେ ମଧ୍ୟ ସତ୍ୟବାଦୀରେ ମଧ୍ୟ ଗୋଟେ ନଡିଆର ବିକାଶ କରିବା ପାଇଁ ଗୋଟେ ସଂସ୍ଥା ଅଛି, ଉଦ୍ୟାନ ବିଭାଗ ସଂସ୍ଥାଟିଏ ଅଛି ରାଜ୍ୟ ସରକାରଙ୍କର। ଏ ସବୁ ସତ୍ତ୍ୱେ ସେମାନେ କୌଣସି ପ୍ରକାରର ପ୍ରୋତ୍ସାହନ ଦଉନାହାନ୍ତି ଚାଷୀମାନଙ୍କୁ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଟିକେ ଡାଟା ଦଉଛି ଯେ ମଞ୍ଜୁଲତା ତ୍ରିପାଠୀ, ଯିଏ ପୁରୀ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶିକା, ପ୍ରତିକ୍ରିୟା ରଖିଛନ୍ତି। ସାର୍, ଟିକେ ଶୁଣି ନିଅନ୍ତୁ ଯେ ଏ ଯେଉଁ 1,63,463 ଜଣ ଚାଷୀଙ୍କୁ 51,32,36,500 ଟଙ୍କା ଦିଆଯାଇଛି। ଏହା ସହିତ ନୂତନ ଏବଂ ଉନ୍ନତ କିସମର ନଡ଼ିଆ ଚାରା ସହିତ ମାଗଣା ସାର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଚାଷୀକୁ 1 ଲକ୍ଷ ଟଙ୍କା ସହାୟତା ମଧ୍ୟ ଦିଆଯାଇଛି। ଏହା ଭିତରେ 2022 ଏବଂ 2023 ବର୍ଷରେ 464 ହେକ୍ଟର ଏବଂ 23-24 ବର୍ଷରେ 522 ହେକ୍ଟର ଏବଂ 24-25 ବର୍ଷରେ 544 ହେକ୍ଟର ଜମିରେ ନୂଆ ନଡ଼ିଆ ଗଛ ଲଗା ସାରିଛି ବୋଲି ସଫେଇ ଦେଇଛନ୍ତି ଯିଏ, ତାର ଡାଟା ମୁଁ ହାତରେ ଧରିଛି, ଯାହା ପ୍ରତିକ୍ରିୟା ରଖୁଛନ୍ତି। ଆପଣ କହୁଛନ୍ତି ପ୍ରୋତ୍ସାହନ ଦେଉନାହାନ୍ତି। ଯଦି ଏ ପ୍ରୋତ୍ସାହନ ଦେଉନାହାନ୍ତି, ଏ ଡାଟା କେମିତି ଆସୁଛି? ଯଦି ଏ ପ୍ରୋତ୍ସାହନ ଡାଟା ଠିକ୍ ଥାଏ, ତାହେଲେ ଚାଷୀ କ'ଣ ଅମଙ୍ଗ ହେଉଛନ୍ତି କି? ଚାଷୀ କ'ଣ ରାଜି ହେଉନାହାନ୍ତି କି? ଚାଷୀଙ୍କର ଲସ୍ ହେଉଛି କି? ବାହାର ରାଜ୍ୟରୁ ନଡ଼ିଆ ଆଣି ବିକିବା, ଆମେ ଆଉ ଚାଷ କରିବାନି, ରାଜ୍ୟ ସରକାରଙ୍କର ଯାହା ପ୍ରୋତ୍ସାହନ ଅଛି ସେ ପ୍ରୋତ୍ସାହନକୁ ନେବା, ଗୋଟିଏ ଆଳ ଦେଖେଇବା। ଆମେ ସମସ୍ତେ, ଆପଣ ବି ଦାୟିତ୍ୱବାନ ହେବା ଦରକାର, ଚାଷୀ ବି ଦାୟିତ୍ୱବାନ। ଆମ ଐତିହ୍ୟ ଦିନକୁ ଦିନ ହଜି ଯାଉଛି ସାକ୍ଷୀଗୋପାଳର। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରୀ ସ୍ତରରେ କୌଣସି ଡାଟା ବା ତଥ୍ୟ ଦବା ସେ ଗୋଟେ ଭିନ୍ନ କଥା। ଆଉ ଯଦି ଏ ଡାଟା ସତ, ତାହେଲେ ପ୍ରାକ୍ଟିକାଲ ଫିଲ୍ଡରେ ଗ୍ରାଉଣ୍ଡରେ କାହିଁକି ପ୍ରତିଫଳିତ ହଉନି? ଏବଂ ଯୋଉମାନଙ୍କୁ ଚାଷୀମାନଙ୍କୁ କେତେ କୋଟି ଟଙ୍କା ଦିଆଯାଇଛି, ସେମାନେ ପ୍ରକୃତରେ ଚାଷୀ ନା ଯୋଉମାନେ ଦଳୀୟ କର୍ମୀ ସେମାନଙ୍କୁ ଦିଆଯାଇଛି? ଏଇଟା ଗୋଟେ ବିରାଟ ପ୍ରଶ୍ନ।
ଆଜ୍ଞା।
ତେଣୁ ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇଛନ୍ତି, ଆଉ ଯଦି ପାଇଛନ୍ତି ତାହେଲେ ସେଟା ପ୍ରତିଫଳିତ କାହିଁକି ହଉନି? ଆମର ଚାଷର ପରିମାଣ, ନଡିଆର ପରିମାଣ କାହିଁକି ବଢୁନି, ବା ଏଇ ଯୋଉ ନଡିଆର ଯୋଉ କ୍ୱାଲିଟି କାହିଁକି ଆହୁରି ବଢୁନି, ବା ତା ପ୍ରତି ଯୋଉ ମାନେ ବିଶେଷତ୍ୱ ଥିଲା କେବଳ ନଡିଆର, ସେଟା କାହିଁକି ପ୍ରତିଫଳିତ ହଉନି? ଏଇଟା ଗୋଟେ ବିରାଟ ପ୍ରଶ୍ନ। ତେଣୁ ଆମେ ସରକାରୀ ଆଙ୍କଡାକୁ ଯିବାନି ବା ତଥ୍ୟକୁ ଯିବାନି। ସେମାନେ ସରକାର ନିଜକୁ ମନକୁ ବୁଝେଇଲା ଭଳିଆ, ଲୋକଙ୍କୁ ବୁଝେଇଲା ଭଳିଆ ତଥ୍ୟ ଦେବେ। ଆମେ ସତରେ ଯଦି ସହୃଦୟତାର ସହିତ ଚିନ୍ତା କରିବା ଯେ ସତ୍ୟବାଦୀ ଅଞ୍ଚଳର ଗୋଟେ ଲୋକର ଜୀବନ ଜୀବିକା ଥିଲା ନଡିଆ, ଏବଂ ଯୋଉମାନେ ଯୋଉ କଥା କହୁଥିଲେ ବର୍ତ୍ତମାନ ଯୋଉମାନେ ବାହାରୁ ମଧ୍ୟ ଆସୁଥିଲେ ସେମାନେ ସତ୍ୟବାଦୀର ନଡିଆ ପଇଡ ଉପରେ ନିର୍ଭରଶୀଳ ଥିଲେ ଏବଂ ଏକ ଭଲ ପାଇ ଏଠି ପଇଡଟି ପିଇବା ପାଇଁ ଇଚ୍ଛା କରୁଥିଲେ। ଆମେ ସେ ଜାଗାରେ ବାହାର ରାଜ୍ୟରୁ ଆଣିକିରି ନଡ଼ିଆ ପଇଡ଼ ବ୍ୟବସାୟ କରୁଛେ ଏବଂ ଅତି ଭାରି ମାତ୍ରାରେ ଗୋଟେ ପଇଡ଼ ଆଜିକା ଡେଟ୍ରେ ଆପଣ କିଣିବେ ପ୍ରାୟ 50ରୁ 60 ଟଙ୍କା ପଡୁଛି ଏବଂ ନଡ଼ିଆର ସାଇଜ ତ ଆପଣ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏସବୁ ଦୃଷ୍ଟିରୁ ଯଦି ସବୁ କଥା ଆମେ କରୁଛେ, ତାହେଲେ କାନ୍ଦୁ ଏତେ ଜୋରରେ ଆମେ କାନ୍ଦୁଛେ, କିନ୍ତୁ ଆଖିରୁ ଲୁହ ବାହାରୁନି। ତ ଏଇ ସେଇଭଳିଆ ଗୋଟେ କଥା। ତେଣୁ ସରକାର ୟାକୁ ଗ୍ରାଉଣ୍ଡକୁ ଯିବା ଦରକାର ଏବଂ ଯୋଉମାନେ ପ୍ରକୃତ ନଡିଆ ଚାଷୀ, ନଡିଆ ହିତାଧିକାରୀ ଯୋଉମାନେ, ଏବଂ ଆଉ ଗୋଟେ ଦିଗ ୟା ଦେହରେ ରହିଲା, ଯୋଉମାନେ ଅସାଧୁ ବ୍ୟବସାୟୀ, ଯୋଉମାନେ ବାହାର ରାଜ୍ୟରୁ ଆଣୁଛନ୍ତି ନଡିଆ, ଆଣିକିରି ଆମ ମାର୍କେଟରେ ମିଶେଇକିରି କହୁଛନ୍ତି ଏଇଟା ହଉଛି ସାକ୍ଷୀଗୋପାଳ ନଡିଆ, ସେମାନଙ୍କୁ ମଧ୍ୟ ରୋକ ଲାଗିବା ଦରକାର ତାଙ୍କ ଉପରେ। ସେ କଥା ମଧ୍ୟ ଅନୁସନ୍ଧାନ ହବା ଦରକାର।
ସାର୍, ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କର ସାକ୍ଷୀଗୋପାଳ ପିପିଲି ଅଞ୍ଚଳ ପୁରା ଗେରୁଆମୟ, କାହିଁକି ନା ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏବେ ତ ପୁରୀରେ କିଛି ବିଡ଼ମ୍ବନା ଅଛି, କିନ୍ତୁ ଆପଣ ଆଶା କରୁଛନ୍ତି ଯେ ଆପଣ ଦାବି ରଖନ୍ତୁ, କୃଷି ମାନେ କୃଷି ଉଦ୍ୟାନ କୃଷିଙ୍କ ପାଖରେ ଟିକେ ଚାପ ପକାନ୍ତୁ ଯେ ଆମ ଅଞ୍ଚଳକୁ ଆଉ ଡେଲି 4ରୁ 5 ଟ୍ରକ୍ ନଡ଼ିଆ ବାହାର ରାଜ୍ୟରୁ ଆସିବନି। ଆମେ ମିଛ କହିକି ଲୋକଙ୍କୁ ଆଟଲିଷ୍ଟ ଠକିବାନି ଯେ ବାହାର ରାଜ୍ୟର ପଇଡ଼ାକୁ ପଇସା ଦେବା, ଆମ ରାଜ୍ୟକୁ ଯିଏ ଆସିବେ ଆମେ ତାଙ୍କୁ ସାକ୍ଷୀଗୋପାଳ ନଡ଼ିଆ କହି ବିକିବା। ସାର୍।
ନିଶ୍ଚିତ ଭାବରେ ଆମେ ସବୁବେଳେ କଂଗ୍ରେସ ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ଆମେ ବିଶେଷ ଭାବରେ ସତ୍ୟବାଦୀ ବାସିନ୍ଦା ହିସାବରେ ନଡିଆ ଆମର ହଉଛି ଜୀବିକା। ଯାହାର 10 20ଟା 50 100ଟା ନଡିଆ ଗଛ ଅଛି, ତାର ଚଳିବାର କୌଣସି ଅସୁବିଧା ନାହିଁ। ତେଣୁ କିନ୍ତୁ ବିଗତ ବର୍ଷ ମାନଙ୍କରେ ଆମେ ଦେଖୁଛେ ଏଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଲୋକମାନେ ଜୀବିକା ହରାଇଲା ଭଳିଆ କଥା ହେଇଯାଇଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଉଠେଇବ ଏବଂ ଦାବି ମଧ୍ୟ ଆଗାମୀ ଦିନରେ ଜୋରଦାର କରିବ। ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସର ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଏଇଟାକୁ ଆମେ ତା ଭିତରେ
ଓକେ, ଆମେ ସେଥିପାଇଁ ଆପଣଙ୍କ ସହିତ ଆଲୋଚନା କଲୁ ଯେ ବର୍ତ୍ତମାନ କଂଗ୍ରେସ ବହୁତ ଦାୟିତ୍ୱବାନ ହେଇଛି, ଦାୟିତ୍ୱଶୀଳତା ହେଇଛି। ଯେହେତୁ ଆପଣଙ୍କର ନୂଆ ପିସିସି ସଭାପତି ଆସିଛନ୍ତି, ଆପଣ ଟିକେ ବହୁତ ସ୍ପିଡ ଅଛନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ଏ ପ୍ରସଙ୍ଗ ଉପରେ ଟିକେ ଗୁରୁ ଦାୟିତ୍ୱ ରଖନ୍ତୁ ସାର୍, ଯେ ଆମେ ଆମ ରାଜ୍ୟର ଗଛ ତ ହରେଇବା ଏବଂ ଆମ ନାଁ ଇତିହାସରୁ ହଜେଇ ଦେବା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ମନୋଜ କୁମାର ରଥ, କଂଗ୍ରେସ ନେତା ଯିଏ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଅସାଧୁ ବ୍ୟବସାୟୀ ପ୍ରତିଦିନ 4ରୁ 5 ଟ୍ରକ୍ ନଡ଼ିଆ ସାକ୍ଷୀଗୋପାଳ ମାର୍କେଟକୁ ଆଣୁଛନ୍ତି, ଯାହାର ବ୍ରାଣ୍ଡିଂ କରୁଛନ୍ତି। ସେ ବ୍ରାଣ୍ଡିଂ ହେଉଛି ସାକ୍ଷୀଗୋପାଳ, କିନ୍ତୁ ବାହାର ରାଜ୍ୟରୁ ରପ୍ତାନି ହେଉଛି। ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ପଇଡ଼ ଆସି ପହଞ୍ଚୁଛି। ଲୋକଙ୍କ ପାଟିରେ ଆମ ପଇଡ଼ର ସ୍ୱାଦକୁ ହଜେଇ ଅନ୍ୟ ରାଜ୍ୟର ପଇଡ଼ର ପାଣି ଲୋକଙ୍କ ମୁହଁରେ ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ, ଇଏ ଗୋଟିଏ ବଡ଼ ଦାୟିତ୍ୱହୀନତା ଆମେ କହିବା, ସେ ପୂର୍ବ ସରକାର ବା ବର୍ତ୍ତମାନ ସରକାର। ମୋ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି ପ୍ରତାପ ଅଛନ୍ତି। ପ୍ରତାପ କତି ପୁଣି ଫେରିବା। ପ୍ରତାପ ଯାହା ପ୍ରତିକ୍ରିୟା ରଖୁଥିଲେ, କିଛି ଅସାଧୁ ବ୍ୟବସାୟୀ ଏଭଳି ଭାବରେ କାମ କରୁଛନ୍ତି। ଅସାଧୁ ବ୍ୟବସାୟ ଗୋଟିଏ ଟ୍ରକ୍, ଦୁଇଟା ଟ୍ରକ୍ ମାସେ କି 2 ମାସରେ ଆଣିବେ, କିନ୍ତୁ ସବୁଦିନ 4ରୁ 5 ଟ୍ରକ୍ ନଡ଼ିଆ ଆସୁଛି, ଆନ୍ଧ୍ରପ୍ରଦେଶ ନମ୍ବର ଅଛି ଏବଂ ଛତିଶଗଡ଼ ନମ୍ବର ଅଛି। ତାକୁ କ'ଣ ଜାଣିପାରୁନି ଉଦ୍ୟାନ ବିଭାଗ? ଉଦ୍ୟାନ ବିଭାଗ ଚଢ଼ଉ କରିପାରୁନି ଯେ ଆମ ବ୍ରାଣ୍ଡିଂ କରି ବାହାର ରାଜ୍ୟର ପଇଡ଼ ବିକ୍ରି ହେଉଛି ଏବଂ ସିଏ ମାଲେମାଲ ହେଉଛନ୍ତି। ଆମ ଚାଷୀ ନିଜର ବାଡ଼ି ବଗିଚା ହରାଇବାକୁ ଚାହିଁଲେଣି, କେବଳ ପ୍ରୋତ୍ସାହନ ରାଶି କୋଟି କୋଟି ଟଙ୍କା ଦେଖାଇ ଯାଉଛି ବା ଲକ୍ଷେ ଟଙ୍କାର ସହାୟତା ଦିଆଯାଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ପ୍ରତାପ।
ଦେଖନ୍ତୁ ଶାରଦା, ଆଖି ଆଗରେ ପିପିଲିର ଏଣ୍ଟ୍ରି ପଏଣ୍ଟରେ ଆପଣ ଜାଣିଥିବେ ଟୋଲଗେଟ ଅଛି ଏବଂ ବିଭିନ୍ନ ପ୍ରକାର ଜାଗାରେ ଚେକିଂ ଅଛନ୍ତି, ବିଭିନ୍ନ ପ୍ରକାର ସପ୍ଲାଇ ବିଭାଗର ଅଛନ୍ତି, କୃଷି ବିଭାଗର ଅଧିକାରୀ ମାନେ ଅଛନ୍ତି। ପ୍ରତିଦିନ ବିଭିନ୍ନ ପ୍ରକାର ବିଭାଗୀୟ ଅଧିକାରୀ ମାନେ ପୁରୀ ଯାତାୟାତ କରୁଛନ୍ତି। ଯୋଉ ବାହାର ରାଜ୍ୟର ଆନ୍ଧ୍ର, ତେଲୁଗୁ, ତାମିଲନାଡୁଠୁ ଧରିକି ବିଭିନ୍ନ ପ୍ରକାର ରାଜ୍ୟର ଯୋଉ ନଡିଆ ଅଛି, ଏଠାରେ ପୁରୀ ଜିଲ୍ଲାରେ ଚାଷୀଙ୍କୁ ଶୋଷଣ କରାଯାଉଛି। 5 ଟଙ୍କା ଜିନିଷକୁ 10 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀ ବାଧ୍ୟ ହେଇକି ତା ଘର ପାଇଁ ନିଜର ଯୋଉ ରୋଜଗାରର ବର୍ତ୍ତମାନ ଅସୁବିଧା ଥିଲେ ମଧ୍ୟ ସେ ନଡିଆକୁ ଆଣିକି ତା କାର୍ଯ୍ୟରେ ଲଗାଉଛି। କିନ୍ତୁ ଆ ଉପରେ ନିହାତି ଗୋଟେ ପଦକ୍ଷେପ ନେଇକି ସରକାର ଗୋଟେ ନିଶ୍ଚୟ ଗୋଟେ ଟ୍ରାନ୍ସପୋର୍ଟ ଗଠନ କରିବା ଦରକାର, ଗୋଟେ ଟିମ୍ ଗଠନ କରିକି କାହିଁକି ବର୍ତ୍ତମାନ ଆନ୍ଧ୍ର ବିଭିନ୍ନ ପ୍ରକାର ରାଜ୍ୟରୁ ଓଡିଶା ଆସୁଛି ଏବଂ ପୁରୀ ଜିଲ୍ଲାରେ ସତ୍ୟବାଦୀରେ ବର୍ତ୍ତମାନ ପହଞ୍ଚି ଏବଂ ପୁରୀରୁ ଜିଲ୍ଲାରେ ପହଞ୍ଚିବା ଦ୍ୱାରା ଚାଷୀମାନଙ୍କୁ ଶୋଷଣ କରାଯାଉଛି, ତାହା ଏକ ବିଡ଼ମ୍ବନାର ପ୍ରଶ୍ନ ସୃଷ୍ଟି ହେଇଛି। ୟା ଭିତରେ ସରକାର ଯଦି ପଦକ୍ଷେପ ନ ନେବେ, ଏ ଚାଷୀ କୂଳ ନିଶ୍ଚୟ ଏ ଚାଷରୁ ମୁହଁ ଫେରେଇବ ଏବଂ ଆସ୍ତେ ଆସ୍ତେ
ପ୍ରତାପ, ଆପଣ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତ ସରକାର ପ୍ରତିକ୍ରିୟା ରଖିଛନ୍ତି। ସରକାର ତାଙ୍କ ଚିଠାରେ ରଖିଛନ୍ତି ଯେ ଆମେ ପ୍ରୋତ୍ସାହନ ଦେଇଛୁ, 2023-24, 2024-25 ଏବଂ 24-25ରେ ଆମେ 544 ହେକ୍ଟର ଜମିରେ ନୂଆ ନଡ଼ିଆ ଗଛ ଲଗେଇ ସାରିଛୁ। ଏବଂ ଯାହା ପ୍ରତିକ୍ରିୟା ସୂଚନା ଦେଇଛନ୍ତି ଯେ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମଧ୍ୟ ଦେଇସାରିଲେଣି। ଟୋଟାଲ ଯଦି ଆମେ ଦେଖିବା, ଚାଷୀକୁ 51,32,36,500 ଟଙ୍କା ଦିଆସାରିଛି। ଆପଣ କହୁଛନ୍ତି ପ୍ରୋତ୍ସାହନ ଦିଆଯାଉନି, ଇଏ ତ ସରକାରଙ୍କ ଡାଟା ଆପଣ ଦେଇଛନ୍ତି।
ନା ନା ନା, ଦେଖନ୍ତୁ ସାରଦା, ବର୍ତ୍ତମାନ ପ୍ରୋତ୍ସାହନ ଚାଷୀ ଯୋଉ ଅଭିଯୋଗ କରୁଛନ୍ତି, ଆପଣ ଜାଣିଥିବେ ଜଣେ ଚାଷୀ ତାର ନିଜ କ୍ଷେତରେ 20 ଡିସିମିଲ ହଉ, 10 ଡିସିମିଲ ହଉ, 50 ଡିସିମିଲ ଯୋଉ ନଡିଆ ଚାଷ କରି ଗୁଜୁରାଣ ମେଣ୍ଟାଇବା କଥା, ଏନ୍ଆରଜିଏସ୍ ରେ ଯୋଉ ନଡିଆ ଚାଷ କରିକି।
ହଁ ହଁ ଓକେ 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 ଓକେ, ଟିକେ ରଖିବାକୁ ଚାହୁଁଛନ୍ତି ମଞ୍ଜୁଳା ମ୍ୟାଡ଼ାମ ଯିଏ ଅଛନ୍ତି, ମଞ୍ଜୁଳା ତ୍ରିପାଠୀ, ଉପନିର୍ଦ୍ଦେଶିକା, ଉଦ୍ୟାନ କୃଷି ବିଭାଗ ପୁରୀର, ତାଙ୍କ ସହିତ ସିଧାସଳଖ ଆମେ ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କରୁଛୁ ଏବଂ ଯୋଡ଼ି ହେଇଛୁ ମଧ୍ୟ। ମ୍ୟାଡ଼ାମ, ଆପଣ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବାକୁ ପ୍ରଥମେ ଆପଣ ଧନ୍ୟବାଦ। ଇଏ ସମ୍ବେଦନଶୀଳ ପ୍ରସଙ୍ଗ ଆମେ ନେଇଛୁ ଏଇଥିପାଇଁ, ଏକ୍ସକ୍ଲୁସିଭ ଖବର, ଆମ ଇତିହାସକୁ ଆମେ ହଜଉଛୁ, ସାକ୍ଷୀଗୋପାଳରେ ଆଉ ପଇଡ଼ ଦେଖିବାକୁ ମିଳୁନି, କିନ୍ତୁ ଆପଣ ପ୍ରୋତ୍ସାହନ ରାଶି ଦେଉଛନ୍ତି, କିନ୍ତୁ ପ୍ରତିଦିନ 4ରୁ 5 ଟ୍ରକ୍ ବାହାର ରାଜ୍ୟର ନଡ଼ିଆ ଆସି ଆମ ନାଁରେ ବ୍ରାଣ୍ଡିଂ ହେଉଛି, ଆମ ନାଁରେ ବିକ୍ରି ହେଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ହଁ
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ସାକ୍ଷୀଗୋପାଳର ତାର ଇତିହାସ ହଜେଇବାକୁ ଯାଉଛି, ଆଉ ନଡ଼ିଆ ଚାଷ ହଉନି, ଆଉ ନଡ଼ିଆ ଲୋକ ପିଇବାକୁ ଭଲ ପାଉନାହାନ୍ତି।
ହଁ।
ବାହାର ରାଜ୍ୟରୁ ପ୍ରତିଦିନ 4ରୁ 5ଟା ଟ୍ରକ୍ ଆପଣଙ୍କ ଅଞ୍ଚଳକୁ ଆସୁଛି। ଉଦ୍ୟାନ କୃଷି କହୁଛି ଆମେ ପ୍ରୋତ୍ସାହନ ଦେଉଛୁ, କିନ୍ତୁ ଆମ ଇତିହାସରେ ଆମେ ସାକ୍ଷୀଗୋପାଳ ନଡ଼ିଆ ହଜେଇ ଦେବାକୁ ବସିଲୁ। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ।
ନା ନା, ସେମିତି କିଛି ଆମ ନଜରକୁ ତ ଆସିନାହିଁ ବାହାର ରାଜ୍ୟରୁ ଆସିବାର ପଇଡ଼।
ଆଜ୍ଞା
କାରଣ ଆମେ ତ ଦେଖୁଛୁ ଆମ ଲୋକାଲିଟିରୁ ସବୁ ପଇଡ଼ ସଂଗ୍ରହ କରାହଉଛି।
ମ୍ୟାଡ଼ାମ, ମୁଁ ଟିଭି ସ୍କ୍ରିନରେ ଟିକେ ଚଲାଉଛି ଯେ ଏକ୍ସକ୍ଲୁସିଭ ଚଲାଉଛି, ଆନ୍ଧ୍ରପ୍ରଦେଶର ଗାଡ଼ି ନମ୍ବର ବି ମଧ୍ୟ ଅଛି।
ସବୁ ରାସ୍ତା ସାରା ଯୋଉ ପଇଡ଼ ବିକ୍ରି ହଉଛି ସବୁ ଆମରି ପାଖାପାଖି।
ଆନ୍ଧ୍ରପ୍ରଦେଶର ଗାଡ଼ି ନମ୍ବର ଆପଣଙ୍କ ଅଞ୍ଚଳରେ ଅନଲୋଡ ହେଉଛି, ଯାହା ଆମର ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ଆସୁଛନ୍ତି। କାହିଁକି ଲୋକେ ଚାଷରୁ ମୁହଁ ଫେରାଉଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ। ଚାଷୀ ଦାବି କରୁଛନ୍ତି ଯେ ଆପଣମାନେ ସାର ବିହନ ଠିକ ସମୟରେ ଦେଉନାହାନ୍ତି ଏବଂ ଗଛରେ ପୋକ ଲାଗୁଛି, କିନ୍ତୁ ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସହାୟତା ଦେଇଛନ୍ତି ବୋଲି ଦାବି କରିଛନ୍ତି ଏବଂ ତାର କାଗଜ ବି ଆମ ପାଖରେ ଅଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ।
ସେମିତି କିଛି ହବାର ତ ନଜର ମୋର ନାହିଁ।
ଆଜ୍ଞା।
ପ୍ରକୃତରେ ଆମେ ତ NRGS ରେ ମଧ୍ୟ ସମସ୍ତଙ୍କୁ ମାଗଣାରେ ଆମେ ଦଉଛୁ ତାଙ୍କୁ, ଠିକ ଟାଇମରେ ଜୁଲାଇ ମାସରେ ଆମର ଦିଆହଉଛି, ଯୋଉଟା ବର୍ଷା ଦିନ ଠିକ ସମୟରେ ଯୋଉଟା ଲଗେଇବା କଥା ଗଛ, ସେଇ ଟାଇମରେ ବି ଚାରା ଦିଆଯାଉଛି।
ହୁଁ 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 ହୁଁ
ଆଉ ସେମାନଙ୍କର ମଷ୍ଟରୋଲ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଲେବର ବାବଦରେ ପେମେଣ୍ଟ କରାହଉଛି।
ଆଜ୍ଞା
ତେଣୁ ଠିକ ଟାଇମରେ ସବୁ ଜିନିଷ କରାହଉଛି।
ଆଜ୍ଞା।
ରୋଗ ପୋକ ଔଷଧ ଏସବୁ ଜିନିଷ ସେମାନେ ବି ତାଙ୍କର କିଛି ନୈତିକତା କର୍ତ୍ତବ୍ୟ ରହିଛି ଚାଷୀମାନଙ୍କର, ସେମାନେ ତାର ରକ୍ଷଣାବେକ୍ଷଣା କରିବେ, ସେ ଦାୟିତ୍ୱ ମଧ୍ୟ ସେମାନେ ନିର୍ବାହ କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ଯଦି ୟା ଭିତରେ କିଛି ଅସୁବିଧା ହଉଥିବ, ରୋଗ ପୋକ ଯଦି ହଉଥିବ, ଯାହା ବି ଆମ ନଜରକୁ ଯେତେବେଳେ ବି ଆସିଛି, ଆମେ ଆମର କୃଷି ବିଜ୍ଞାନ କେନ୍ଦ୍ରର ଯୋଉ ବୈଜ୍ଞାନିକ ମାନେ ଅଛନ୍ତି ତାଙ୍କୁ ନେଇକି ମଧ୍ୟ ଆମେ ସମାଧାନ କରିବା ଦିଗରେ ମଧ୍ୟ ବହୁତ ଚେଷ୍ଟା ମଧ୍ୟ କରୁଛୁ।
ଓକେ ମ୍ୟାଡ଼ାମ, ଆଉ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ସତରେ 4ରୁ 5 ଟ୍ରକ୍ ଡେଲି ବାହାର ରାଜ୍ୟର ନଡ଼ିଆ ଆସୁଛି ଆପଣଙ୍କ ଅଞ୍ଚଳକୁ?
ସେମିତି ତ ଆମେ ଜାଣିବା ଭିତରେ ବିଲକୁଲ ମୋ ନଜରରେ ସେଟା ନାହିଁ।
ଯଦି ମ୍ୟାଡ଼ାମ ଏଭଳି ଆସୁଥାଏ, ତାହେଲେ ତ ଆମେ ଚାଷ କରି ବୃଥା ବୋଲି ଆମେ ଆଶା ପ୍ରକାଶ କରିବା ମ୍ୟାଡ଼ାମ।
ନା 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 ଆଜ୍ଞା, ଦେଖନ୍ତୁ, ଯୋଉଟା ଫନିରେ ବହୁତ ଗଛ ଆମର ଭାଙ୍ଗି ଯାଇଥିଲା, ନଡ଼ିଆ ଗଛ, ସେତେବେଳେ ଯେହେତୁ 19-20 ବର୍ଷରେ ଯୋଉ ଏତେ ଗୁଡାଏ ନଡ଼ିଆ ଗଛ ଭାଙ୍ଗିଥିଲା, ସେଥିପାଇଁ ଆମର ଫନି ସହାୟତା ମଧ୍ୟ ଲୋକଙ୍କୁ ଦିଆଯାଇଥିଲା।
ହଁ ହଁ ଆଜ୍ଞା। ହୁଁ ହୁଁ
ମାସିଭ ସ୍କେଲରେ ଆମର NRGS plantation ମଧ୍ୟ ନିଆଯାଇଥିଲା।
ହୁଁ
କିନ୍ତୁ ସେଇଟା ପାଇଁ ଟିକେ ଟାଇମ ଆମକୁ ଅପେକ୍ଷା କରିବାକୁ ପଡିବ ନା। ମିନିମମ୍ ଗୋଟେ ଗଛ ଫଳ ଆସିବା ପାଇଁ କି 4ରୁ 5 ବର୍ଷ ଲାଗୁଛି।
ଓକେ ଓକେ ମ୍ୟାଡ଼ାମ, ମୁଁ ଓକେ ଓକେ ମ୍ୟାଡ଼ାମ, ମୁଁ ଟିକେ
ତେଣୁ 5 ବର୍ଷ ମିନିମମ୍ ପରେ ଯାଇକି ଆମେ ଫଳଟା ପାଇବା ନା ନାଇଁ?
ଓକେ ମ୍ୟାଡ଼ାମ, ଯେଉଁ ଆପଣ ଉନ୍ନତ ମାନର
ତେଣୁ ଆମେ ଏକ୍ସପେକ୍ଟ କରୁଛୁ 26-27 ମସିହାରେ ନିଶ୍ଚିତ ଭାବରେ ଆମର ଯେତିକି ଗଛ ଆମର ରିପ୍ଲେସ ହେଇଛି, ନିଶ୍ଚିତ ତା ଦେହରୁ ଫଳ ଆସିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ମାନେ ବର୍ତ୍ତମାନ କେତେ ଗଛ ଲଗେଇ ସାରିଲେଣି ଯେ 4-5 ମାସ ମଧ୍ୟରେ ଫଳ ଫଳିବ?
ସେଇଟା ତ ଆମର ପୁରା ହେକ୍ଟର ହିସାବରେ ମୁଁ ଏକ୍ଜାକ୍ଟ ଫିଗରଟା ରଖିନି, କିନ୍ତୁ
ପାଖାପାଖି ମ୍ୟାଡ଼ାମ, ଗୋଟେ ପାଖାପାଖି ଦିଅନ୍ତୁ, ନମ୍ବର ଫିଗର ଦିଅନ୍ତୁ ସେ।
ତଥାପି ଆମର 3000 ହେକ୍ଟର ପାଖାପାଖି ଆମର ଗଛ ବର୍ତ୍ତମାନ ଲଗାଯାଇ ସାରିଛି।
ଆଚ୍ଛା, ଗୋଟେ ଗୋଟେ ଚାଷୀକି କେତେ ଟଙ୍କା ଆପଣ ପ୍ରୋତ୍ସାହନ ଦେଉଛନ୍ତି, କ୍ଷତିପୂରଣ ହେଇଛି ବା ସେମାନେ ଗଛକୁ ବଢ଼େଇ 4-5 ବର୍ଷ ମଧ୍ୟରେ ନଡ଼ିଆ ଚାଷ କରିପାରିବେ ମ୍ୟାଡ଼ାମ?
ସେଇଟା ହାରାହାରି ଆମର 30ରୁ 40 ହଜାର ଲେଖାଏଁ ହେକ୍ଟର ପିଛା ଆମର ଦିଆହଉଛି।
ଓକେ, ଏବେ ଏ ଚାଷ ସମୟରେ ଟିକେ ଉଦ୍ୟାନ ବିଭାଗର ବେଶୀ ମନିଟରିଂ ଆବଶ୍ୟକ। ବାସ୍ତବରେ ଆପଣ ସବୁବେଳେ ମନିଟରିଂ କରୁଛନ୍ତି, ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ଉତ୍ସାହ ବଢ଼ୁଛନ୍ତି? କାହିଁକି ମୁଁ ପଚାରୁଛି ନା, ଆମ ଅଞ୍ଚଳରେ ସବୁବେଳେ ବର୍ଷା, ବନ୍ୟା, ବାତ୍ୟା ହୁଏ। ଯେହେତୁ ପୁରୀରେ ସମୁଦ୍ର ଅଛି ଯେ ବହୁତ ଝଡ଼ ତୋଫାନ ହୁଏ।
ହଁ
ଟିକେ ଆପଣମାନେ ମନିଟରିଂ ଠିକଠାକ ଚାଲିଛି ତ ମ୍ୟାଡ଼ାମ?
ହଁ ହଁ, ଠିକ ଠାକ ଚାଲିଛି, କିନ୍ତୁ ଟିକେ ଆମର ଷ୍ଟାଫଙ୍କର ଅଭାବ ରହୁଛି।
ଆମେ ଆଶା କରିବା 25। ଓକେ
ପ୍ରତି ପଞ୍ଚାୟତକୁ ଆମର ଷ୍ଟାଫ ଯାଇପାରୁନାହାନ୍ତି।
ହଁ
ଆମର ପ୍ରତି ବ୍ଲକରେ ମାତ୍ର 3ଟି ଲେଖାଏଁ ଷ୍ଟାଫ ଅଛନ୍ତି। କୋଉଠି କୋଉଠି 2 ଜଣ ମଧ୍ୟ ଅଛନ୍ତି।
ହୁଁ
ତେଣୁ ସବୁ ପଞ୍ଚାୟତକୁ ଆମେ କଭର କରିପାରୁନାହୁଁ। ସେ ଦୃଷ୍ଟିରୁ ଯଦି ଆମର କେତେବେଳେ କଣ ଅସୁବିଧା ହେଇଥାଇପାରେ, କିନ୍ତୁ ଆମେ ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆମର ଯୋଉ ମୁଖ୍ୟ ଯୋଉ ଅଛି ଆମର ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁ ରହିଛି ପ୍ରତି ବ୍ଲକରେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ଫୋନ ନମ୍ବର ରଖନ୍ତୁ। ଯେତେବେଳେ ଯାହା ଆବଶ୍ୟକ ପଡିବ ସେଠିକି ଯୋଗାଯୋଗ କରିକି ମଧ୍ୟ ସେମାନେ ଆବଶ୍ୟକ ପରାମର୍ଶ ମଧ୍ୟ ଗ୍ରହଣ କରିପାରିବେ।
ଆପଣଙ୍କର ତରଫରୁ କିଛି ଟୋଲ ଫ୍ରି ନମ୍ବର ମ୍ୟାଡ଼ାମ ଜାରି କରାଯାଇଛି ଏ ନଡ଼ିଆ ଚାଷୀମାନଙ୍କ ପାଇଁ?
ଟୋଲ ଫ୍ରି ନମ୍ବର ତ ଆମର ସେମିତି ନାହିଁ, କିନ୍ତୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୋଟେ ଅଛି, ଆମ କୃଷି ଯୋଉ ଟୋଲ ଫ୍ରି ନମ୍ବରଟା ଆମର ହଉଛି
ହେଇନାହିଁ। ଓକେ, ଠିକ ଅଛି ମ୍ୟାଡ଼ାମ। କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ
155333, ଯୋଉଟା ଆମର ଆମ କୃଷିର ଗୋଟେ ନମ୍ବର ଅଛି।
ସେଇଥିରେ ଆପଣ ଚାଷୀମାନେ ଜାଣିପାରିବେ।
ହଁ, ଚାଷୀମାନେ ପରାମର୍ଶ ପାଉଛନ୍ତି।
ମ୍ୟାଡ଼ାମ, ଆପଣ ଦାବି କରୁଛନ୍ତି 25-26 ମସିହା ବା 26-27 ମସିହାରେ ସବୁ ଉତ୍ପାଦନ ହେଇପାରିବ। ଆପଣ ଦାୟିତ୍ୱବାନ ବା ଆପଣ ପ୍ରତିଶ୍ରୁତିବଦ୍ଧ ଯେ ଯାହା 2000 ମସିହାରେ ନଷ୍ଟ ହୋଇଥିଲା, 2000 ମସିହା ପୂର୍ବରୁ ଯେଉଁ ପ୍ରକାର ନଡ଼ିଆ ପଇଡ଼ ସୃଷ୍ଟି ହେଉଥିଲା, ତାହା 27 ମସିହାରେ ସାକ୍ଷୀଗୋପାଳ ମିଳିପାରିବ?
ଆଜ୍ଞା। ଆଜ୍ଞା,
ଆପଣ ଆଶାବାଦୀ ଅଛନ୍ତି କି ମ୍ୟାଡ଼ାମ?
ନିଶ୍ଚିତ ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ସାମିଲ ହେଇଥିଲେ ଯେ ମଞ୍ଜୁଳା ତ୍ରିପାଠୀ, ଉପନିର୍ଦ୍ଦେଶିକା ଉଦ୍ୟାନ ବିଭାଗ। ସିଏ ଏ ବିଭାଗକୁ ଖଣ୍ଡନ କରୁଛନ୍ତି। ବାସ୍ତବରେ ସରକାରୀ ଅଫିସର ହୁଏତ ଏ ବିଭାଗ ବିଷୟରେ ଜାଣିଥିବେ, କିନ୍ତୁ କହିବାକୁ ଚାହୁଁନାହାନ୍ତି ଟିଭି ସ୍କ୍ରିନ୍ର ଦର୍ଶକ ବନ୍ଧୁ କି ଏ ବାସ୍ତବ ସତ ଯେ ପ୍ରତିଦିନ 4ରୁ 5 ଟ୍ରକ୍ ଅନ୍ୟ ରାଜ୍ୟରୁ ଆସୁଛି ପଇଡ଼। ଆମ ରାଜ୍ୟରେ ବ୍ରାଣ୍ଡିଂ ହେଉଛି ଆମ ନାଁରେ, କିନ୍ତୁ ଅନ୍ୟ ରାଜ୍ୟର ପଇଡ଼ ଲୋକ ଯେହେତୁ ଚାହିଦା ଅଛି ସାକ୍ଷୀଗୋପାଳର, ଅନ୍ୟ ରାଜ୍ୟ ମାଲାମାଲ ହେଉଛି, ଆମ ଚାଷୀ ପଇଡ଼ ଚାଷରୁ ମୁହଁ ଫେରାଉଛନ୍ତି। କିନ୍ତୁ କୃଷି ଉଦ୍ୟାନ ବିଭାଗ କହୁଛି ଯେ ଆସନ୍ତା 27 ମସିହା, 2027 ମସିହା ସୁଦ୍ଧା ଆମେ ଯେତିକି ଚାଷ କରିଛୁ ବା ଯେତିକି ହେକ୍ଟର ଜମିରେ ଆମେ ପଇଡ଼ ନଡ଼ିଆ ଚାଷ କରୁଛୁ, ତାହା 2000 ମସିହାରେ ଯେଉଁଭଳି ଭାବରେ ଥିଲା ସେ ପରିସ୍ଥିତିକୁ ଫେରିଆସିବା। ଆମେ ଅପେକ୍ଷା କରିବା, ନିଶ୍ଚିତ ଭାବରେ 2 ବର୍ଷକୁ ଅପେକ୍ଷା କରିବା। କିନ୍ତୁ ଆମେ ଏଇଠୁ ଏ ଖବର ଏଇଥିପାଇଁ ନେଇଛୁ ଯେ ଏବେଠୁ ଦାୟିତ୍ୱବାନ ହୁଅନ୍ତୁ। କିନ୍ତୁ ଇତିହାସରେ ବର୍ତ୍ତମାନ ଲୀନ ହେବାକୁ ବସିଲାଣି ସାକ୍ଷୀଗୋପାଳ ନଡ଼ିଆ। ସେ ନାଁ ପରିଚୟ ହଜେଇବାକୁ ଚାହିଁଲାଣି, ଯାହା ଚାଷୀ ରଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ। ଏବଂ ଚାଷୀ ନେତା ମୋ ସହିତ ଯୋଡ଼ି ହେଇଛନ୍ତି ଯେ ବର୍ତ୍ତମାନ ଅଶୋକ ପ୍ରଧାନ, ଯିଏ ଚାଷୀ ନେତା ମୋ ସହିତ ଯୋଡ଼ି ହେଇଛନ୍ତି, ସେ ଅଞ୍ଚଳର ଚାଷୀ ନେତା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ପୂର୍ବରୁ ଆମେ ଉଦ୍ୟାନ କୃଷି ବିଭାଗ ମହିଳାଙ୍କ ସହିତ ଆଲୋଚନା କରୁଥିଲୁ, ସେ ପ୍ରତିକ୍ରିୟା ରଖୁଛନ୍ତି କିଛି ନାହିଁ, ଠିକଠାକ ଚାଲିଛି, ଆଉ 2 ବର୍ଷ ଲାଗିବ, ଆମେ ପୁରାତନ ଇତିହାସକୁ ଫେରିଆସିବା। 2000 ମସିହା ପୂର୍ବରୁ, 99 ମସିହା ବାତ୍ୟା ପୂର୍ବରୁ ଯେତିକି ପ୍ରଡ଼କ୍ଟ ହେଉଥିଲା ତାଠୁ ଅଧିକ ପ୍ରଡ଼କ୍ଟ ହେବ 2027ରେ। ଆମେ କିନ୍ତୁ ଦାୟିତ୍ୱବାନ ଅଛନ୍ତି। କିନ୍ତୁ ଆମେ ଏ ଖବର ଏଇଥିପାଇଁ ଆଲୋଚନା କରୁଛୁ ଯେ ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଟ୍ରକ୍ ଆସୁଛି, ଆପଣଙ୍କ ଅଞ୍ଚଳକୁ ଖାଲି ଆସୁଛି 4ରୁ 5 ଟ୍ରକ୍ ବାହାର ରାଜ୍ୟର ନଡ଼ିଆ ଏବଂ ପଇଡ଼। ବାସ୍ତବରେ ଏକଥା ସତ ସାର୍?
ଆପଣଙ୍କୁ ନମସ୍କାର।
ଆଜ୍ଞା।
ବାହାର ରାଜ୍ୟର ନଡ଼ିଆ ପଇଡ଼ ଓଡ଼ିଶାକୁ ଆସୁଛି, ଏଟା ସତ୍ୟ।
ହୁଁ ହୁଁ ହୁଁ
ତା କାରଣ ହଉଛି ହର୍ଟିକଲଚର ବିଭାଗର କାର୍ଯ୍ୟ ଦକ୍ଷତା ସେଇଟା କମି ଯାଇଛି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ବିଶେଷ ଭାବରେ ଫନି ପରେ ନଡ଼ିଆ ଚାଷ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଇଛି।
ହୁଁ ଆଜ୍ଞା।
ପୁରୀ ଜିଲ୍ଲାର କେବଳ ସତ୍ୟବାଦୀ ନୁହେଁ, ପୁରୀ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ସମସ୍ତ ବ୍ଲକରେ ନଡ଼ିଆ ଗଛରେ ନଡ଼ିଆ ଧରୁନି, ଆଉ ଯୋଉ ନଡ଼ିଆ ଫଳୁଛି ସେଇଟା ସବୁ ରୋଗଣା ନଡ଼ିଆ ହଉଛି।
ହୁଁ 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 ହୁଁ
ଆଉ ତାର କାରଣ ଚାଷୀ ଜାଣିପାରୁନି।
ହୁଁ
ଅଫିସରେ ଫାଇଲ ଚାଷ ହଉଛି, କିନ୍ତୁ ଯୋଉଠି ନଡ଼ିଆ ଗଛ ଅଛି ସେଇ କେତେକ ନାମକୁ ମାତ୍ର ନଡ଼ିଆ ଚାଷ ହଉଥିବା କେତେ ଗୁଡ଼ିଏ ଫାର୍ମକୁ ବା ଗାଁକୁ ହର୍ଟିକଲଚର ବାଲା ଯାଉଥିବେ, କିନ୍ତୁ ସର୍ବାଧିକ ଅଞ୍ଚଳରେ ମୁଁ କାହିଁ ଦେଖିପାରୁନି ଆଜ୍ଞା ଯେ ଏଠି ନଡ଼ିଆ ଚାଷ କାହିଁକି କ୍ଷତିଗ୍ରସ୍ତ ହଉଛି।
ହୁଁ ହୁଁ
ସେ ସମ୍ପର୍କରେ ଚାଷୀ କୋଉ କୋଉ ରୋଗ ହଉଛି, କଣ ସମସ୍ୟା ହଉଛି, ସେ ସମ୍ପର୍କରେ ଗ୍ରାମାଞ୍ଚଳରେ ତାକୁ ସଚେତନ କରିବା, ଚାଷୀକି ସେନ୍ସିଟାଇଜ କରିବା, ତାର ନିରାକରଣ ପାଇଁ ତାର ପଦକ୍ଷେପ ଗ୍ରହଣ କରିବା, ଏ କଥା ଚାଷୀ ପାଖରେ ଖବର ପହଞ୍ଚି ପାରୁନାହିଁ।
ହୁଁ ହୁଁ
ତେଣୁ ଏ କଥା ହର୍ଟିକଲଚର ବିଭାଗର କେବଳ ସେଇ କଥା ନୁହେଁ, ଆପଣ ଦେଖନ୍ତୁ, ମାନେ ଯେହେତୁ ନଡ଼ିଆ ଚାଷ କଥାଟା ଆଲୋଚନା ହଉଛି, ସେଇ କଥା ଆପଣଙ୍କର ସମ୍ପର୍କରେ ମୁଁ କହୁଛି। ଆଉ ଗୋଟେ ଛୋଟିଆ ଉଦାହରଣ ଦେବେ। ଏବେ ଖବରକାଗଜ ଗଣମାଧ୍ୟମରେ ଜୋରଦାର ଭାବରେ ଚାଲିଛି, ଆପଣଙ୍କର ପୁରୀ ଜିଲ୍ଲାର ଡେଲାଙ୍ଗ କଣାସ ବ୍ଲକର ଦୟା ନଦୀର ଗଙ୍ଗୁଆ ପାଣିରେ ବାଇଗଣ ଫସଲ ପୁରାପୁରି ଭାବରେ ଉଜୁଡି ଯାଇଛି, 20 ଏକର ବାଇଗଣ ଫସଲ। ହର୍ଟିକଲଚର ବାଲାଙ୍କର ଦେଖା ଦର୍ଶନ ସେଠି ନାହିଁ ଆଜ୍ଞା। ସେଠି କିଭଳି ଭାବରେ କଣ ଔଷଧ ସ୍ପ୍ରେ କଲେ ଚାଷୀ ବଞ୍ଚିପାରିବ, ବାଇଗଣ ଚାଷୀ ବଞ୍ଚିପାରିବ, ସେ କଥା ତାଙ୍କୁ ଫିଡବ୍ୟାକ୍ ନାହିଁ, ସେଠି କୌଣସି ଡେମନଷ୍ଟ୍ରେସନ ନାହିଁ।
କେବଳ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆରେ କେବଳ ବାହାରୁଛି। ସେମାନେ କେବଳ ଅଫିସ ଦପ୍ତରରେ ତାଙ୍କ କଥା କହୁଛନ୍ତି, ସେ କଥା କରୁନାହାନ୍ତି। ଆପଣ ଏଗ୍ରିକଲଚର କଥା ଦେଖନ୍ତୁ, ଆପଣଙ୍କର ଯୋଉ ପୁରୀ ଜିଲ୍ଲାରେ ଏଣ୍ଟାୟାର ଆପଣଙ୍କ ସାହେବୀ ରୋଗରେ ବିରି ମୁଗ ଫସଲ ହଳଦିଆ ପଡ଼ିକିରି ନଷ୍ଟ ହେଇଗଲାଣି। ରାତାରାତି କିଆରି କିଆରି
ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମୋ ସହିତ ଲୋକପ୍ରିୟ ବିଧାୟକ ଆପଣଙ୍କ ଅଞ୍ଚଳର ଯେ ଆଶ୍ରିତ ପଟ୍ଟନାୟକ, ରିଙ୍କୁ ପଟ୍ଟନାୟକ ଯିଏ ଅଛନ୍ତି ମୋ ସହିତ, ଭାରତୀୟ ଜନତା ପାର୍ଟିର ବିଧାୟକ ମୋ ସହିତ ଫୋନରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ପ୍ରସଙ୍ଗଟି ହେଉଛି ଏଇଆ, ସାକ୍ଷୀଗୋପାଳ ନଡ଼ିଆ ଦିନକୁ ଦିନ ତା ଐତିହ୍ୟ ହଜେଇବାକୁ ବସିଲାଣି। କୃଷି ଉଦ୍ୟାନ ବିଭାଗ କହୁଛି ଯେ ଆମେ ପ୍ରୋତ୍ସାହନ ଦେଉଛୁ, ଏପଟେ ଚାଷୀ ନେତା କହୁଛନ୍ତି ଯେ କୌଣସି ଦାୟିତ୍ୱବାନ ହେଉନାହାନ୍ତି, କିନ୍ତୁ ଚାଷୀ ବର୍ତ୍ତମାନ ମୁହଁ ଫେରିଲେଣି। ଆଉ ଗୋଟିଏ ବଡ଼ ପ୍ରସଙ୍ଗ ରିଙ୍କୁ ବାବୁ, ଆପଣ ଜାଣିଚାହାନ୍ତୁ ଯେ ପ୍ରତିଦିନ କାଳେ ଆପଣଙ୍କ ଅଞ୍ଚଳରେ 4ରୁ 5 ଟ୍ରକ୍ ଆନ୍ଧ୍ର, ଛତିଶଗଡ଼ରୁ ପଇଡ଼ ଆସୁଛି, ବ୍ରାଣ୍ଡିଂ ହେଉଛି ଓଡ଼ିଶା ନାଁରେ, ସାକ୍ଷୀଗୋପାଳ ନାଁରେ। ଏ ଖବର ଆପଣଙ୍କ ପାଖରେ ଅଛି କି? ଯଦି ଏ ଖବର ନାହିଁ, ଆପଣ ଟିକେ ଦାୟିତ୍ୱବାନ ହୁଅନ୍ତୁ, କାହିଁକିନା ଆପଣଙ୍କ ଅଞ୍ଚଳରେ ପୁରା ଗେରୁଆମୟ, ପୁରୀ ପର୍ଯ୍ୟନ୍ତ ଦେଖିବେ ଓଡ଼ିଆ ଅସ୍ମିତାର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଚାଷୀ ତାଙ୍କ ଅସ୍ତିତ୍ୱ ହଜାଉଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନମସ୍କାର ଜଣେଇବି।
ଆଜ୍ଞା।
ଯେ ଯୋଉ କଥା ରଖିଲେ, ମୁଁ ଆମେମାନେ ବି ସେ ଅଞ୍ଚଳର ନଡ଼ିଆ ଚାଷୀ, ମୁଁ ବି ସେ ଅଞ୍ଚଳର ଜଣେ ବଡ ନଡ଼ିଆ ଚାଷୀ।
ଚାଷୀ, ଓକେ।
ମୋର ବି ଜେଜେଙ୍କ ବେଳୁ ବାପା ଏବେ ବି ମୋର ନଡ଼ିଆ ବଗିଚା ରହିଛି, ନଡ଼ିଆ ଗଛ ବି ଆମେ ଏବେ ବି ଲଗଉଛୁ। ନିଶ୍ଚିତ ଭାବରେ 99 ମସିହା ବାତ୍ୟା ପରଠାରୁ ଏଭଳି ଭାବରେ ନଡ଼ିଆ ଗଛର ଫଳ ପ୍ରତି କ୍ଷତି ଆରମ୍ଭ ହେଲା, ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଯାହା ଟିକେ ଟିକେ ସୁଧୁରୁଥିଲା, ଫନି ଆସିଲା ପରେ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଦେଇଛି। ନଡ଼ିଆର ଗୋଟେ ପ୍ରକାର ରୋଗ ହଉଛି ଯୋଉଥିରେ କି ଫଳ କମ ହଉଛି, ବିଭିନ୍ନ ପୋକ ଆସିକି ଗଛକୁ କାଟି ଦଉଛନ୍ତି, ନଷ୍ଟ କରିଦଉଛନ୍ତି। ଏସବୁ କଥା ବିଭିନ୍ନ କଥା ରହୁଛି। ତେଣୁ ସେଥିପାଇଁ ମୁଁ ଏ ଅଞ୍ଚଳର ଦାୟିତ୍ୱ ନେଲା ପରେ ମୁଁ ହର୍ଟିକଲଚର ସାଙ୍ଗେ ଆଲୋଚନା କରିଛି। ବିଭିନ୍ନ ମାଧ୍ୟମରେ ସେ ପୋକଟି ଗୋଟେ ଧରିବା ପାଇଁ ବି ବିଭିନ୍ନ କୌଶଳ ଅବଲମ୍ବନ କରାଯାଉଛି। ଏବଂ କିଭଳି ଭାବରେ ନଡ଼ିଆ ଚାଷଟା ଆମର ସାକ୍ଷୀଗୋପାଳ ବହୁ ପୁରାତନ କାଳରୁ ପ୍ରସିଦ୍ଧ।
ଆଜ୍ଞା।
ତେଣୁ ଇଏ ଯୋଉ ବିଭିନ୍ନ ବାତ୍ୟା ଟାଇମରେ, ବିଭିନ୍ନ ବାତ୍ୟାରେ ଆମର ଅଞ୍ଚଳରେ ନଡ଼ିଆ ଗଛ କ୍ଷତି ହେବା ପରେ ପରେ ବିଭିନ୍ନ ଲୋକ ବି ମନ ଫେରି ନେଇଛନ୍ତି।
ଆଜ୍ଞା।
ତଥାପି ଆମେ ତାକୁ ପ୍ରୋତ୍ସାହନ ଦଉଛୁ ଆସ୍ତେ ଆସ୍ତେ।
ଆଶ୍ରିତ ବାବୁ, ଆଉ ଗୋଟିଏ କଥା ଦେଖିବେ, ଉଦ୍ୟାନ କୃଷି ବିଭାଗ କହୁଛି ଯେ ଆମେ ପ୍ରୋତ୍ସାହନ ରାଶି ଦେଉଛୁ, ଆମେ ପାଖାପାଖି ଯାହା ସୂଚନା ଅଛି 10,21,26,463 ନଡ଼ିଆ ଗଛ ନଷ୍ଟ ହୋଇଥିଲା, ସେ କଥା ସେ ପ୍ରତିକ୍ରିୟା ରଖିଛନ୍ତି। ଚାଷୀକୁ 51,32,36,500 ଟଙ୍କା ଦିଆସାରିଛି କ୍ଷତିପୂରଣ ଏବଂ ସବୁ ପ୍ରକାର ଦାୟିତ୍ୱବାନ ନେଉଛନ୍ତି ଯାହା ଉଦ୍ୟାନ କୃଷି ବିଭାଗ କହୁଛି। କିନ୍ତୁ ଚାଷୀ କହୁଛନ୍ତି ରୋଗ ପୋକ ଲାଗୁଛି, ନଡ଼ିଆରେ ପୋକ ଲାଗୁଛି, ଯାହାଦ୍ୱାରା ଆମ ଇଚ୍ଛା ପ୍ରକାଶ ହେଉନି ଆଉ ନଡ଼ିଆ ଚାଷ କରିବା ପାଇଁ, ଆମେ ବାହାର ରାଜ୍ୟର ନଡ଼ିଆ ଆଣୁଛୁ, ଯେହେତୁ ଆମ ଅଞ୍ଚଳର ବ୍ରାଣ୍ଡିଂ ଅଛି ଯେ ଆମ ଅଞ୍ଚଳର ଚାହିଦା ଅଛି, ସାକ୍ଷୀଗୋପାଳ ପିପିଲିର ନଡ଼ିଆ ଆମେ ବିକୁଛୁ।
ନାଇଁ ନାଇଁ, ନିଶ୍ଚିତ ଭାବରେ ଯୋଉ କଥା କହିଲେ, ଆମେ ହର୍ଟିକଲଚର ବାଲାଙ୍କର ମାନଙ୍କର ଯୋଉ ଲୋକଙ୍କ ଚାଷୀଙ୍କ ପାଖରେ ପହଞ୍ଚିବା, ଚାଷୀଙ୍କ ପାଖରେ ଇଏ ଯୋଉ ପୋକ ଆଉ ନଡ଼ିଆ କ୍ଷତି ହେବାର ସମସ୍ୟାକୁ ସମାଧାନ କରିବା, ନିଶ୍ଚିତ ଭାବରେ ସେ ହର୍ଟିକଲଚର ବିଭାଗ ଦୁର୍ବଳ ରହିଛି। ଆମେ ତାକୁ ସେ ଅନୁସାରେ ତାଗିଦ କରିଛୁ। ଆସ୍ତେ ଆସ୍ତେ କିନ୍ତୁ ୱାର୍କସପ୍ କରି ନଡ଼ିଆ ଚାଷୀମାନଙ୍କୁ କିଭଳି ଭାବରେ ଚାଷଟାକୁ ଆହୁରି ଆଗକୁ ବଢେଇ ହେବ, ତେଣୁ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ହର୍ଟିକଲଚର ମାଧ୍ୟମରେ ଆଲୋଚନା ଚାଲିଛି, କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କର ରଖିବି।
ହଁ, କୁହନ୍ତୁ।
ଆପଣ ଯୋଉ କହିଲେ ପ୍ରତିଦିନ 2-3 ଟ୍ରକ୍ ବାହାରୁ ନଡ଼ିଆ ଆସିକିରି ଆମ ଅଞ୍ଚଳରେ ବିକ୍ରି ହଉଛି, ସେ ସତ୍ୟ।
ଆଜ୍ଞା।
ନଡ଼ିଆ ସେଠି ତାର ବଡ ସାଇଜ ରହୁଛି, ସେଠି ସେମାନେ ଓଜନ ହିସାବରେ କିଣୁଛନ୍ତି।
ଆଜ୍ଞା।
କିନ୍ତୁ ଦେଖିବେ ନଡ଼ିଆର, ଆମ ଅଞ୍ଚଳର ନଡ଼ିଆର ସ୍ୱାଦ ଆଉ ସେ ନଡ଼ିଆର ସ୍ୱାଦ ବହୁତ ଡିଫରେନ୍ସ ରହେ।
ଆଜ୍ଞା, ସ୍ୱାଦ କୋଉଟା ଭଲ ରହୁଛି ଆଶ୍ରିତ ବାବୁ?
ସତ୍ୟ ସତ୍ୟ, ଆମ ଅଞ୍ଚଳର ଯୋଉ ନଡ଼ିଆ ତାର ସ୍ୱାଦ ଏବଂ ତାର ଭିତରର ଥିକନେସ୍ ଆପଣ ଦେଖିବେ ତାହା ସାଙ୍ଗରେ କେବେ ତୁଳନା ହେଇପାରିବନି।
ସାର୍, ମୁଁ ଟିକେ ଆପଣଙ୍କୁ ଏଠି ପଚାରିବାକୁ ଚାହୁଁଛି, ଯେତେବେଳେ ବାହାର ରାଜ୍ୟ ନଡ଼ିଆର ସ୍ୱାଦ ଆମେ ଆମ ପର୍ଯ୍ୟଟକଙ୍କ ପାଟିରେ ଲଗେଇବା, ଆମ ନଡ଼ିଆକୁ କମ୍ ପ୍ରୋତ୍ସାହନ ଦେବା, ଯେତେବେଳେ ଆମ ନଡ଼ିଆ ପ୍ରଡକ୍ଟିଭିଟି ହେବ, ଲୋକ ତ ଆମ ନଡ଼ିଆକୁ ଛାଡ଼ିଦେବେ।
ନାଇଁ, ନିଶ୍ଚିତ ଆମେ ତ ସେଇ ଆମେ ଯୋଉ ଆମ ନଡ଼ିଆଟା ଯୋଉ ପୋଟେନ୍ସିଆଲ ନଡ଼ିଆ, ଆମେ ତାକୁ କିଭଳି ଭାବରେ ଚାଷଟାକୁ ଆହୁରି ଆଗକୁ ନେଇ ସେଟାକୁ ଲୋକଙ୍କ ପାଖରେ ପହଞ୍ଚିବୁ, ସେଥିପାଇଁ ଉଦ୍ୟମ ଜାରି ରଖିଛୁ। କିନ୍ତୁ ପ୍ରତିବର୍ଷର ଯୋଉ ବାତ୍ୟା ରହୁଛି, ବିଭିନ୍ନ ସମୟରେ ନଡ଼ିଆ ଗଛକୁ କ୍ଷତି କରୁଛି, ସେଥିପାଇଁ ଚାଷୀମାନଙ୍କ ମନରେ ଟିକେ କଷ୍ଟ ରହୁଛି।
ଓକେ ସାର୍, ଆଜି ଆମେ ଦେଖୁଥିଲୁ ବିଧାନସଭାରେ ଆପଣ ପର୍ଯ୍ୟଟନ ବିଭାଗରେ ଆଲୋଚନା କରୁଥିଲେ, ମିଶନ ଶକ୍ତି ବିଷୟରେ ପ୍ରତିକ୍ରିୟା ରଖୁଥିଲେ। ଇଏ ବି ଆପଣଙ୍କ ଅଞ୍ଚଳର ମହିଳାମାନେ ଏଥିରେ ଡେଭଲପ୍ ହେଇପାରିବେ। ଯେଉଁ ଆପଣମାନେ ଆଜି ଦେଉଛନ୍ତି ପ୍ରୋତ୍ସାହନ ରାଶି ଦେଉଛନ୍ତି 5000 ଟଙ୍କା ଆମ ସୁଭଦ୍ରା, ବହୁତ ଚାଷୀ ମହିଳା ମା ମାନେ ବି ଏଥିରେ ପ୍ରୋତ୍ସାହନ ହେଇପାରିବେ। ଆପଣ ଟିକେ ଦାୟିତ୍ୱବାନ ହେବେ କି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବେ ଯେ ଆପଣଙ୍କ ଅଞ୍ଚଳରେ ଦାୟିତ୍ୱ ନେଲା ପରେ ଇଏ ଅସୁବିଧା ଦେଖାଯାଉଛି, ଯେହେତୁ ଆପଣଙ୍କ ମୋହନ ସରକାର ଲୋକଙ୍କ ସରକାର, ଇଏ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ବିଭିନ୍ନ ଫୋରମରେ ଏକଥା ଆଲୋଚନା ହେଇଛି, ବିଧାନସଭା ବିଭିନ୍ନ ଫୋରମରେ ଏକଥା ଆଲୋଚନା ହେଇଛି ନଡ଼ିଆ ଚାଷ ପାଇଁ ହର୍ଟିକଲଚର ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ, କାରଣ ନଡ଼ିଆଟା ଆମର ସେଠି ନଡ଼ିଆ କତା ଦ୍ୱାରା ଆପଣ ଦେଖିବେ ଆମ ବିଭିନ୍ନ ଗାଁରେ ଏବେ ନୁହଁ, SHG group ଆରମ୍ଭ ହବା ଆଗରୁ ମା ମାନେ ସ୍ୱାବଲମ୍ବୀ, ସେମାନେ କହି ନଡ଼ିଆ କତାରୁ କତା ବୋଳିକି ବିକ୍ରି କରି ତାଙ୍କ ପଇସା ରୋଜଗାର କରନ୍ତି। ମୁଁ ଆପଣଙ୍କୁ କହୁଛି 30 ବର୍ଷ 40 ବର୍ଷ ତଳ କଥା, ମୋ ଛୋଟବେଳ କଥା।
ଓକେ, କିନ୍ତୁ ଏବେ ଆପଣ ଦାୟିତ୍ୱବାନ ଅଛନ୍ତି ଏ ପ୍ରସଙ୍ଗ ଉପରେ?
ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱବାନ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ଆଗକୁ ଏ ବିଷୟ ନିଶ୍ଚିତ ଆପଣଙ୍କ ସହିତ ଆଲୋଚନା କରିବା। ବିଧାନସଭା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବାରୁ ଆଶ୍ରିତ ପଟ୍ଟନାୟକ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ହଁ, ଓକେ ପ୍ରତାପ, ପ୍ରତିକ୍ରିୟା ଶୁଣୁଥିଲେ ଆପଣଙ୍କର ଲୋକପ୍ରିୟ ବିଧାୟକ ଯିଏ ପିପିଲିର ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏ ପ୍ରସଙ୍ଗ ଉପରେ ଆମେ ଦାୟିତ୍ୱବାନ ଅଛୁ ଏବଂ ସେ ମାନିଛନ୍ତି ଯେ ଏହା ସତ୍ୟ, ପ୍ରତିଦିନ 4ରୁ 5 ଟ୍ରକ୍ ଆମ ରାଜ୍ୟକୁ ଆସୁଛି ଏବଂ ଆମ ରାଜ୍ୟର ପଇଡ଼ ଟେଷ୍ଟ ଅପେକ୍ଷା ସେ ଟେଷ୍ଟ ଖରାପ ଅଛି, କିନ୍ତୁ ବଡ଼ ସାଇଜ୍ ଅଛି ବୋଲି ଲୋକେ ଟିକେ ପସନ୍ଦ କରୁଛନ୍ତି। ପ୍ରତିକ୍ରିୟା ରଖନ୍ତୁ ଯେ ଦାୟିତ୍ୱବାନ ଅଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ସାରଦା, ଆଉ ଥରେ ସେ ଚାଷୀମାନଙ୍କୁ ଯିବା। ଦେଖନ୍ତୁ,
ସଂକ୍ଷେପରେ ସାରନ୍ତୁ, ସମୟ କମ ଅଛି ଆଜ୍ଞା।
ଦେଖନ୍ତୁ କଣ ଅସୁବିଧା ରହିଛି, ସରକାର ଦାୟିତ୍ୱ ରହିଛନ୍ତି, ନଡ଼ିଆ ଚାଷକୁ ତାର ଅଗ୍ରାଧିକାର ଦିଆଯିବ, ଚାଷୀଙ୍କ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯିବ। କଥାକୁ ଆପଣ କେମିତି ବର୍ତ୍ତମାନ ନଉଛନ୍ତି?
ଆଜ୍ଞା, ଏଗୁଡାକ ସରକାରଙ୍କର ମିଥ୍ୟା ଘୋଷଣା। କାହିଁକି ନା ମୋର ଫନିରେ 30ଟା ନଡ଼ିଆ ଗଛ ଭାଙ୍ଗିଲା, କ୍ଷତିପୂରଣ ମୁଁ କୌଣସି ମତେ ପାଇଲିନି। ଯାହାଙ୍କର ଗଛ ନାହିଁ ସେମାନେ ପାଇଲେ। ତାପରେ ଏବେ 2 ବର୍ଷ ତଳେ ମୁଁ ଯାଇକିରି ମୋ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ଅର୍ଥ ମୋ ଘରେ ବିରକ୍ତ ହଉଛନ୍ତି, ବଡ ଭାଇ ବିରକ୍ତ ଏବଂ ମୋ ସ୍ତ୍ରୀ ବିରକ୍ତ, ମୋ ପିଲାମାନେ ବିରକ୍ତ।
ଓକେ, ନିଶ୍ଚିତ ଭାବରେ ପ୍ରତାପ, ମୋ ପାଖରେ ସମୟ କମ ଅଛି, ମୁଁ ଟିକେ ୱାଇଣ୍ଡ ଅପ୍ କରିବାକୁ ଚାହୁଁଛି, ସମୟର କମ ଅଛି, କିନ୍ତୁ ଦାୟିତ୍ୱବାନ ଅଛନ୍ତି ରାଜ୍ୟ ସରକାର, କିନ୍ତୁ ଚାଷୀଙ୍କ ମନରେ କ୍ଷୋଭ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ତମାମ ଆଲୋଚନା ପାଇଁ। ମୋ ସହିତ ଚାଷୀ ନେତା ଥିଲେ। ସାର୍, ସଂକ୍ଷେପରେ ଟିକେ ଉତ୍ତର ଶୁଣନ୍ତୁ ବା ରଖନ୍ତୁ, ଯାହା ବିଧାୟକ ପ୍ରତିକ୍ରିୟା ରଖୁଥିଲେ ଯେ ଆପଣଙ୍କ ଅଞ୍ଚଳର ଲୋକପ୍ରିୟ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ସବୁ ପ୍ରସଙ୍ଗ ଉପରେ ଅବଗତ, ସିଏ ଜଣେ ନଡ଼ିଆ ଚାଷୀ ଏବଂ ସିଏ ଚାହୁଁଛନ୍ତି ଏ ପ୍ରସଙ୍ଗ ବହୁତ ଶୀଘ୍ର ସମାଧାନ ହେଇପାରିବ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍ ସଂକ୍ଷେପରେ।
ଆପଣ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଆଜ୍ଞା, ମୁଁ କହିବାକୁ ଚାହୁଁଛି ଆପଣ ନଡ଼ିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଯୋଉ କଥା ମାନ୍ୟବର ବିଧାୟକ କହିଲେ, ଆମେ ତାଙ୍କର ପଜିଟିଭ ମତାମତକୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଫନି ପରେ ସେମାନେ କେବଳ କିଛି ଅଞ୍ଚଳରେ ଯୋଉ ଗଛ ଆପଣଙ୍କର ଭାଙ୍ଗିଥିଲା ସେଇ ଭାଙ୍ଗିବା ପାଇଁ କ୍ଷତିପୂରଣ ଦେଲେ, କିନ୍ତୁ ତାକୁ କେମିତି ଭାବରେ ରିଭାଇଭ କରାଯାଇ ପାରିବ, ସେ ଗଛ ପୋକ ରୋଗରୁ କେମିତି ରକ୍ଷା କରାଯାଇ ପାରିବ, ଯୋଉ ଗଛ ମଲା ତା ଜାଗାରେ ନୂଆ ଗଛ କେମିତି ଲଗାଯାଇ ପାରିବ, ସେ ସମ୍ପର୍କରେ କୌଣସି ପଦକ୍ଷେପ ନାହିଁ। ଦ୍ୱିତୀୟ କଥା, ନଡ଼ିଆ ଚାଷରୁ ନଡ଼ିଆ କତାରୁ ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରି ହବା କଥା, କଣ୍ଢେଇ ହବା କଥା, ଗଦି ହବା କଥା, ଆତ୍ମନିଯୁକ୍ତି ହବା କଥା, ସେ କଥା ପୁରୀ ଜିଲ୍ଲାରେ କୌଣସି ଜାଗାରେ ନାହିଁ।
କିନ୍ତୁ ସାର୍, ବର୍ତ୍ତମାନ ସରକାର ଦାୟିତ୍ୱବାନ ଅଛନ୍ତି, ନୂଆ ସରକାର ଅଛନ୍ତି, ଆମେ ଆଶା ପ୍ରକାଶ କରିବା ଯେ ସମସ୍ୟାର ସମାଧାନ ହେଇପାରିବ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ବିଷୟରେ ଆପଣ ଆଲୋଚନା କରିଥିବାରୁ। ଚାଷୀ ନେତା ହିସାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ପରିଚୟ ହରାଉଛି ସାକ୍ଷୀଗୋପାଳ ନଡ଼ିଆ, ବାସ୍ତବରେ ପରିଚୟ ହଜିଯିବନି କି? ବିଧାୟକ ରାଜି ଅଛନ୍ତି ଯେ ବାହାର ରାଜ୍ୟରୁ 4 ଟ୍ରକ୍ ନଡ଼ିଆ ଆସୁଛି, ଏ ପ୍ରତି ଦାୟିତ୍ୱବାନ ହୁଅନ୍ତୁ। ଆଜି 4 ଆସୁଛି, କାଲି 40 ଆସିବ, କାଲି 400 ଆସିବ, କିନ୍ତୁ ଆମ ସାକ୍ଷୀଗୋପାଳ ପଇଡ଼ ନଡ଼ିଆ ଶୂନ୍ୟ ହେଇଯିବ। ଆମେ ଉନ୍ନତି କରିବାକୁ ଯାଇ ଯଦି ଏୟାରପୋର୍ଟ କରୁଛେ, ଯାହା ସୂଚନା ଅଛି ହଜାର ହଜାର ନଡ଼ିଆ ଗଛ କାଟି ଦିଆଯିବ, ଏ ଉନ୍ନତି ବେଳେ ଆମ ଐତିହ୍ୟ ପରମ୍ପରାକୁ ଆମେ ହଜେଇ ଦେବାନି କି? ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।